ଆଗମନ ବେଳକୁ ଏହିପରି ଅବସ୍ଥା ରହିବ ବୋଲି ଧର୍ମଶାସ୍ତ୍ରୀ ମାନେ ମତ ଦଉଛନ୍ତି। ତେବେ ବାଇବଲ ଅନୁସାରେ ଯଦି ଦେଖାଯାଏ, ବର୍ତ୍ତମାନର ସମୟ ହେଉଛି ଶେଷ ସମୟ ମଣ୍ଡଳୀ ପାଇଁ ବୋଲି। ତାମାନେ 16 ପଦରେ ମଣ୍ଡଳୀର ଅବସ୍ଥାକୁ ପରମେଶ୍ୱର ଦର୍ଶାଉଛନ୍ତି ସ୍ପଷ୍ଟ ଭାବରେ। ତୁମ୍ଭେ ଶୀତଳ କି ଉଷ୍ମ ନ ହୋଇ ଈଷଦୁଷ୍ମ ହେବାରୁ ଆମ୍ଭେ ତୁମ୍ଭକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଛୁ। ଏହି ପଦକୁ ଆମେ ଟିକେ ଅଧ୍ୟୟନ କରିବା। ଲେଖାଗଲା, ତୁମେ ଶୀତଳ ନ ହୋଇ କି ଉଷ୍ମ ବି ନ ହୋଇ, ଶୀତଳ ହେଲେ ଭଲ ହୁଅନ୍ତା କି ଉଷ୍ମ ହେଲେ ହେ ଭଲ ହୁଅନ୍ତା। ଆଶ୍ଚର୍ଯ୍ୟ କଥା, ଶୀତଳ ହେଲେ କେମିତି ଭଲ ହୁଅନ୍ତା? ବହୁତ ସୁନ୍ଦର କଥାଟି ଅଛି ତହିଁରେ। ଉଷ୍ମ ହେଲେ ହେ ଭଲ ହୁଅନ୍ତା, କିନ୍ତୁ ପରମେଶ୍ୱର କହୁଛନ୍ତି, ତୁମ୍ଭେ ଈଷଦୁଷ୍ମ ହେବାରୁ ଆମ୍ଭେ ତୁମ୍ଭକୁ ଆପଣା ମୁଖରୁ ଉଦ୍ଗାର କରିବୁ। ତାମାନେ ମଣ୍ଡଳୀର ଅବସ୍ଥା ଈଷଦୁଷ୍ମ ପରମେଶ୍ୱର ଦେଖୁଛନ୍ତି, ଆଉ ଈଷଦୁଷ୍ମ ଅବସ୍ଥାରେ ଥିବା ମଣ୍ଡଳୀକୁ ସେ ଉଦ୍ଗାର କରିବା ପାଇଁ ଚାହୁଁଛନ୍ତି। ଈଷଦୁଷ୍ମ କଣ ଅଟେ, ମୁଁ ଏହା ଉପରେ ଦୃଷ୍ଟିପାତ କରିବି। କରୁ କରୁ ଉଦ୍ଗାର କାହିଁକି ସେ କରନ୍ତି, ଏହାକୁ ମଧ୍ୟ ଦୃଷ୍ଟିପାତ କରିବା। କିନ୍ତୁ ଏ ଦୁଇ ଗୋଟି ବିଷୟକୁ ଏକ ସମାନ୍ତର ଭାବେ ଅଧ୍ୟୟନ କରୁ କରୁ ତା ପୂର୍ବରୁ ଗୋଟିଏ ବିଷୟକୁ ଦୃଷ୍ଟିପାତ କରିବାକୁ ପଡ଼ିବ। ଉଦ୍ଗାର କରିବା ପୂର୍ବରୁ ପରମେଶ୍ୱର କାହାରିକୁ ଉଦ୍ଗାର କରନ୍ତି? ଉଦ୍ଗାର ବୋଲି କହିଲେ ସରଳ ଭାଷାରେ ଆମେ ଉଦ୍ଗାରକୁ କଣ ବୋଲି କହିବା? ବାନ୍ତି। ପରମେଶ୍ୱର କହୁଛନ୍ତି, ତୁମେ ଈଷଦୁଷ୍ମ ହେବାରୁ ଆମ୍ଭେ ତୁମ୍ଭକୁ ବାନ୍ତି କରିବାକୁ ଯାଉଛୁ। ତା ମାନେ ଭାଇ ଭଉଣୀ ମାନେ, ପରମେଶ୍ୱର ମଣ୍ଡଳୀକୁ ଧ୍ୟାନ ଦେବେ, ବାନ୍ତି କରିଦେବା ପାଇଁ ଚାହୁଁଛନ୍ତି। ତା ମାନେ ମଣ୍ଡଳୀକୁ ସେ କେଉଁଠାରେ ରଖିଅଛନ୍ତି? ଆମେ ବାନ୍ତି କରିଦେଇଥାଉ। ବାନ୍ତି ବୋଲି କହିଲେ ତାହା କେଉଁଠାରୁ ଆସେ? ଭିତରୁ। ଲାଉଦିକିଆ ମଣ୍ଡଳୀ ବା ଏହି ସମୟର ମଣ୍ଡଳୀ, ପରମେଶ୍ୱର ମଣ୍ଡଳୀକୁ ଉଦ୍ଗାର କରିବା ପାଇଁ ଚାହାନ୍ତି। ଏଇ ବେଳାରେ ସାଉଣ୍ଡ କାହିଁକି ବେଶୀ ଫାଟୁଛି? ଟିକେ ଅପରେଟ ଦେଖ ବାବୁ, କଣ ହେଲେ ମୋଡ଼ି ଦିଅନି, ହଁ, ସାଉଣ୍ଡ ଟିକେ ଠିକ ହେଲା ପରେ କର। ବୋଲୋ ୟେଶୁ ମସିହ କି ହାଲେଲୁୟା। ଟିକେ ଭଲ୍ୟୁମ ବଢେଇଲେ ଭଲ ହୁଅନ୍ତା। ପ୍ରଭୁଙ୍କ ମହାନାମର ଗୌରବ ହେଉ। ଚଳିବ। ପରମେଶ୍ୱର ଉଦ୍ଗାର କରିବେ ତାହାକୁ ଯାହାକୁ ସେ ଭିତରେ ରଖିଛନ୍ତି। ଆଉ ଗୋଟିଏ ଛୋଟ କଥା ପଚାରିବି ଆଜ୍ଞା, କେଉଁ ଖାଦ୍ୟକୁ ଉଦ୍ଗାର କରାଯାଏ? କେଉଁ ଖାଦ୍ୟ ଉଦ୍ଗାରିତ ହୋଇଯାଏ? ଏହା ଦେଖିବା ପୂର୍ବରୁ ଆମେମାନେ ଜାଣିବା ଦରକାର, ମଣ୍ଡଳୀ ବା ବିଶ୍ୱାସୀ ବିଶ୍ୱାସିନୀ ମାନେ ଈଶ୍ୱରଙ୍କ ଦୃଷ୍ଟିରେ ଖାଦ୍ୟ ତୁଲ୍ୟ ଅଟନ୍ତି। ଭୁଲନ୍ତୁ ନାହିଁ ଶବ୍ଦକୁ। ତା ମାନେ ପରମେଶ୍ୱର ଆମ୍ଭମାନଙ୍କୁ ଏକ ଖାଦ୍ୟ ଭାବରେ ଭିତରେ ନେଇଛନ୍ତି, ଆଉ ସେ ଆମ୍ଭମାନଙ୍କୁ ଖାଦ୍ୟ ଭାବରେ ଭିତରେ ନେଇଛନ୍ତି। କଣ ପାଇଁ ନେଲେ? ଆମ୍ଭେମାନେ ଖାଦ୍ୟ ଭାବରେ ପରମେଶ୍ୱରଙ୍କ ଦ୍ଵାରା ଗ୍ରହଣ କରାଗଲୁ, ଏଇ ଠିକ ଶବ୍ଦ ଅଟେ। ଭୋଜନ କରାଗଲୁ ବୋଲେ ସେ ଟିକେ ଠିକ ହବ ନାହିଁ, କିନ୍ତୁ ତାହା ମଧ୍ୟ କୁହାଯାଇପାରିବ। କାହିଁକି ଉଦ୍ଗାର ତାହାକୁ କରାଯାଏ ଯାହା ଭିତରେ ଖାଦ୍ୟ ଭାବରେ ଗ୍ରହଣ କରାଯାଇଅଛି। ତା ମାନେ ଲାଉଦିକିଆ ମଣ୍ଡଳୀ, ପରମେଶ୍ୱର ଆଜିର ଖ୍ରୀଷ୍ଟିଆନ ମାନଙ୍କୁ ଏହା କହିବା ପାଇଁ ଚାହାନ୍ତି, ଆମେ ତୁମକୁ ଦିନେ ସୁସ୍ୱାଦୁ ଖାଦ୍ୟ ଭାବରେ ଗ୍ରହଣ କଲୁ, କିନ୍ତୁ ଏବେ ତୁମେମାନେ ଈଷଦୁଷ୍ମ ହେବାରୁ ଆମ୍ଭେ ତୁମକୁ ଉଦ୍ଗାର କରିବାକୁ ଯାଉଛୁ। ଏଠାରେ ବହୁତ କଥା ଭାଗ ଭାଗ କରି ଆମେ ଦେଖିବା ଦରକାର, ତାହେଲେ ଯଥେଷ୍ଟ ଏବଂ ସମ୍ପୂର୍ଣ୍ଣ ସନ୍ଦେଶ ଆମେ ପାଇପାରିବା, ନତୁବା ପାଠକମାନଙ୍କୁ ପୁରା ବିଷୟବସ୍ତୁ ମିଳିବ ନାହିଁ। ତେଣୁ ଯେତିକି ହବ ଆଜି ଆମେ ଦେଖିବା, ଯଦି ବାକି ରହିଯାଏ ଆସନ୍ତା ସନ୍ଧ୍ୟାରେ ଆମେ ଦେଖିବା। ପ୍ରିୟ ଭାଇ ଭଉଣୀମାନେ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ଜଣେ ମଣ୍ଡଳୀର ବ୍ୟକ୍ତି, ପରମେଶ୍ୱର ତାହାକୁ କେତେବେଳେ ଖାଦ୍ୟ ଭାବରେ ଗ୍ରହଣ କରନ୍ତି ଆପଣା ଭିତରକୁ? ପ୍ରଭୁଙ୍କ ମହତ୍ ନାମର ଗୌରବ ହେଉ। ଏବଂ ପ୍ରଭୁ ଯୋ ଆପଣା ଭିତରେ ଗ୍ରହଣ କରନ୍ତି ତାହା କଣ ଅଟେ? କାହା ଭିତରେ ସେ ଗ୍ରହଣ କରନ୍ତି? ପ୍ରଭୁଙ୍କ ଶରୀର ଭିତରେ ଗ୍ରହଣ କରନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୁଁ ଆପଣଙ୍କୁ ଏହା କହିଲି କି ଜଣେ ଖ୍ରୀଷ୍ଟିଆନ ହଉ, ଜଣେ ବିଶ୍ୱାସୀ ହେଉ, ଜଣେ ଅଣବିଶ୍ୱାସୀ ହେଉ, ପରମେଶ୍ୱରଙ୍କ ଦୃଷ୍ଟିରେ ପ୍ରଥମ ଥର କରି ଯେତେବେଳେ ପରମେଶ୍ୱର ତାହାକୁ ଗ୍ରହଣ କରନ୍ତି, ଏକ ଖାଦ୍ୟ ଭାବରେ ଗ୍ରହଣ କରନ୍ତି, କେଉଁଠାରେ ତାହାର ପ୍ରମାଣ ଦିଆଯାଏ? ଯୋହନ ଲିଖିତ ସୁସମାଚାର ତାହାର 4 ଅଧ୍ୟାୟରେ ତାହାର ଗୁଡ଼ାଏ ପ୍ରମାଣ ଅଛି, କିନ୍ତୁ ଗୋଟିଏ ପ୍ରମାଣକୁ ଆମମାନେ ଦେଖିବା। ଯୋହନ 4 ଅଧ୍ୟାୟ ଆଉ 34 ପଦ।
ଯୀଶୁ ସେମାନଙ୍କୁ କହିଲେ, ମୋହର ପ୍ରେରଣକର୍ତ୍ତା ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋହର ଖାଦ୍ୟ।
ଦିନକର ଘଟଣା, ଯୀଶୁଖ୍ରୀଷ୍ଟ ଗୋଟିଏ ବିଜାତି ନଗର ଦେଇକି ଯାତ୍ରା କରୁଥିଲେ। ସେଇ ନଗରର ନାମ ହଉଛି ଶମିରୋଣ। ଆଉ ସେଇ ଦେଇକି ଯାତ୍ରା କଲା ବେଳେ ରାସ୍ତାରେ ଗୋଟିଏ ଯାକୁବଙ୍କ କୂପ ଥିଲା, ଆଉ ଯୀଶୁ ଟାୟାର୍ଡ ହେଇଥିବାରୁ ସେଇ କୂପ ନିକଟରେ ବସି ପଡ଼ିଲେ, କ୍ଳାନ୍ତ ହେଇଥିବାରୁ। ସେତେବେଳର ସମୟ ସନ୍ଧ୍ୟା ପ୍ରାୟ 6 ଘଣ୍ଟା। ପ୍ରଭୁଙ୍କ ମହାନାମର ଗୌରବ ହେଉ। ପଥ ଶ୍ରାନ୍ତ ହେଲେ, କ୍ଳାନ୍ତ ହେଲେ, ଆଉ ପ୍ରଭୁ ଯୀଶୁ କୂଅ ନିକଟରେ ବସିଲେ। ସେତେବେଳେ ଜଣେ ଶମିରୋଣିଆ ସ୍ତ୍ରୀ ପାଣି କାଢିବା ପାଇଁ ଆସିଲା, ଆଉ ଯୀଶୁ ତାହା ସହିତ କଥାବାର୍ତ୍ତା ହେଉଥିଲେ। କିନ୍ତୁ ତା ପୂର୍ବରୁ କଣ ହୋଇଛି କି ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ ସେ କ୍ଳାନ୍ତ ହୋଇଥିବାରୁ, ସେ କ୍ଷୁଧିତ ହୋଇଥିବାରୁ ଆପଣା ଶିଷ୍ୟମାନଙ୍କୁ ଖାଦ୍ୟ କିଣିବା ପାଇଁ ସେ ଗୋଟିଏ ନଗରକୁ ପଠାଇଥିଲେ। ପ୍ରଭୁଙ୍କ ମହାନାମର ଗୌରବ ହଉ। ଆଉ ଶିଷ୍ୟମାନେ ଖାଦ୍ୟ କିଣିବା ପାଇଁ ନଗରକୁ ଯାଇଥିଲେ, ଆଉ ସେତେବେଳେ ଶମିରୋଣିଆ ସ୍ତ୍ରୀ ସହିତ ଯୀଶୁ କଥାବାର୍ତ୍ତା କରୁଛନ୍ତି, ଆଉ ଯୀଶୁ ତାହାକୁ ପାଣି ସମ୍ବନ୍ଧୀୟ କଥା କହୁଛନ୍ତି। 9 ପଦରେ ସେଇ ଶମିରୋଣିଆ ସ୍ତ୍ରୀ କହିଲା, ଆପଣ ଜଣେ ଯିହୁଦୀ ହୋଇ ମୋ ହାତରୁ ପିଇବାକୁ ମାଗୁଛନ୍ତି? ଯିହୁଦୀ ମାନେ ତ କେବେ ହେଲେ କୌଣସି ଶମିରୋଣୀୟ ଲୋକ ସହିତ ଏପରି ବ୍ୟବହାର କରନ୍ତି ନାହିଁ। ଯୀଶୁ ତାହାକୁ ଉତ୍ତର ଦେଲେ, ଈଶ୍ୱରଙ୍କ ଦାନ ମତେ ପିଇବାକୁ ଦିଅ ବୋଲି ଯିଏ ତୁମକୁ ଏହା କହୁଛନ୍ତି ସେ କିଏ ତେବେ ଜାଣିଥାନ୍ତ, ତେବେ ତୁମେ ତାହାଙ୍କୁ ମାଗିଥାନ୍ତ। ତାପରେ କଥାବାର୍ତ୍ତା ହେଉ ହେଉ ଗୁଡ଼ାଏ କଥା ସେଠାରେ ଚାଲିଲା। ଆଉ ପରିଶେଷରେ ସେ ସ୍ତ୍ରୀ ଯୀଶୁଙ୍କୁ ଗ୍ରହଣ କଲା। ପ୍ରଭୁଙ୍କ ଲୋକମାନେ ଧ୍ୟାନ ଦିଅନ୍ତୁ। ଆଉ ଇତିମଧ୍ୟରେ 31 ପଦରେ ଶିଷ୍ୟମାନେ ତାହାଙ୍କୁ ଅନୁରୋଧ କରି କହିବାକୁ ଲାଗିଲେ, ଗୁରୁ, ଭୋଜନ କରିବା ହେଉନ୍ତୁ। 32 ପଦରେ ଯୀଶୁ କହୁଛନ୍ତି, ତୁମ୍ଭମାନଙ୍କର ଯେଉଁ ଖାଦ୍ୟ ବିଷୟରେ ଧାରଣା ନାହିଁ, ମୋର ଭୋଜନ କରିବା ପାଇଁ ଏପରି ଖାଦ୍ୟ ଅଛି। ହାଲେଲୁୟା। ତେବେ ଶିଷ୍ୟମାନେ ପରସ୍ପର କହିବାକୁ ଲାଗିଲେ, ବୋଧେ କେହି ତାହାଙ୍କୁ ଖାଦ୍ୟ ଆଣି ଦେଇଛି ପରା। ଶାରୀରିକ ଲୋକ ସବୁବେଳେ ଶାରୀରିକ ଚିନ୍ତା କରିବ। ଯୀଶୁ ସେମାନଙ୍କୁ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କ କାର୍ଯ୍ୟ ସମାପ୍ତ କରିବା, ତାହା ହିଁ ମୋହର ଖାଦ୍ୟ। ତାମାନେ ଯୀଶୁ ଖାଇସାରିଥିଲେ। କଣ ଖାଇଲେ ଭାଇ ଭଉଣୀମାନେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଠାରେ ଶିଷ୍ୟମାନଙ୍କୁ କହୁଛନ୍ତି, ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ମୋହର ଖାଦ୍ୟ, ଆଉ ତାହାଙ୍କ କାମ କରିବା ମୋହର ଖାଦ୍ୟ। ତା ମାନେ ସେଠାରେ ଈଶ୍ୱରୀୟ ଖାଦ୍ୟର ଦୁଇ ଗୋଟି ଆଇଟମକୁ ଆମେ ଦେଖୁଛୁ, ମେନ୍ୟୁକୁ ଆମେ ଦେଖୁଛୁ। ସେଠାରେ ଯୀଶୁ ଦୁଇ ଗୋଟି ଡିଶର କଥା କହୁଛନ୍ତି। ନମ୍ବର 1, ସ୍ୱର୍ଗୀୟ ପିତାଙ୍କର ଇଚ୍ଛା ଖାଦ୍ୟ ଅଟେ। ନମ୍ବର 2, ମିନିଷ୍ଟ୍ରି ଖାଦ୍ୟ ଅଟେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେଠାରେ ଯୀଶୁ କେଉଁ କାର୍ଯ୍ୟକୁ କଲେ ଯେ କହୁଛନ୍ତି ମୁଁ ଖାଇସାରିଛି? ଗୋଟିଏ ବିଜାତୀୟ ସ୍ତ୍ରୀକୁ ସେ ସୁସମାଚାର ଶୁଣାଇଲେ। ସେ ତାହାର ପାପର ବିଷୟରେ ତାହାକୁ ଅବଗତ କରାଇଲେ। ଆଉ ସେ ସ୍ତ୍ରୀ ଯୀଶୁଙ୍କୁ ବିଶ୍ୱାସ କଲା, ଆଉ ସେ ସ୍ତ୍ରୀ ଯୀଶୁଙ୍କୁ ଗ୍ରହଣ କଲା, ଆଉ ସେ ସ୍ତ୍ରୀ ମନ ପରିବର୍ତ୍ତନ କଲା। ତା ମାନେ ଯେ କେହି ଯୀଶୁଙ୍କୁ ବିଶ୍ୱାସ କରେ, ଆପଣାର ପାପ ସ୍ୱୀକାର କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତା ମାନେ ସେଇ ଜାଗାରେ ସେଇ ଶମିରୋଣିଆ ସ୍ତ୍ରୀ ଯୀଶୁଙ୍କୁ ଗ୍ରହଣ କଲା, ସେଇ ସ୍ତ୍ରୀ ପରିତ୍ରାଣ ପ୍ରାପ୍ତ ହେଲା, ଆଉ ସେ ସ୍ତ୍ରୀ ଦ୍ୱାରା ସେ ଶମିରୋଣିଆ ନଗର ପୁରା ଯୀଶୁଙ୍କୁ ଗ୍ରହଣ କଲେ। ଯେତେବେଳେ ଆତ୍ମା ଲାଭର କାମ ହେଲା, ସେତେବେଳେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୋ ଖାଦ୍ୟ ଖାଇସାରିଅଛି। ତା ମାନେ ଯୀଶୁଙ୍କର ଖାଦ୍ୟ ହଉଛି ଆତ୍ମା ଲାଭ କରିବା ସେବା ବା ପରିତ୍ରାଣ। ଜଣେ ମଣିଷ ଯେଉଁଦିନ ପାଏ, ସେଦିନ ଯୀଶୁଙ୍କର ବ୍ରେକଫାଷ୍ଟ, ଲଞ୍ଚ, ଡିନର ହେଇଯାଏ। ସାଉଣ୍ଡ ବାଲାକୁ ମୋର ଅନୁରୋଧ, କିଛି ଗୋଟେ କର, କାହିଁକି ମୋହର ସାଉଣ୍ଡ ମୋର କାନକୁ ବଥା ଦେଲାଣି। ବୋଲ ୟେସୁ ମସିହ କି। Hallelujah, hallelujah. ଜଣେ ଆତ୍ମା ଯଦି ପରିବର୍ତ୍ତନ ହୁଏ, ତା ମାନେ ପରମେଶ୍ୱରଙ୍କର ଖାଦ୍ୟ ପରମେଶ୍ୱରଙ୍କୁ ମିଳିଯାଏ। ଏଥିଦ୍ୱାରା ଏହା ସ୍ପଷ୍ଟ ହେଉଛି ଯେ ଆମେ ଯେଉଁଦିନ ପରିତ୍ରାଣ ପାଇଲୁ, ସେଦିନ ପରମେଶ୍ୱର ଆମକୁ କିରୂପ ଭାବରେ ଗ୍ରହଣ କଲେ? ଭୋଜନ ଭାବରେ ଗ୍ରହଣ କଲେ। ତା ମାନେ ମୋର ଭାଇ ଭଉଣୀ ମାନେ, ଆମ୍ଭେମାନେ ହେଉଛୁ ସେ ଭୋଜନ। କିନ୍ତୁ ଖ୍ରୀଷ୍ଟିଆନ ମାନେ ସେ ଭୋଜନ ନୁହନ୍ତି, ଫାରୁସୀ ମାନେ ସେ ଭୋଜନ ନୁହନ୍ତି, ଯିହୁଦୀ ମାନେ ସେ ଭୋଜନ ନୁହନ୍ତି। ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିଛନ୍ତି। ଏବେ ଆହୁରି କୁଆଡେ ପଳେଇଲା ଏ ସାଉଣ୍ଡ? ବୋଲ ୟେସୁ ମସିହ କି।
ହାଲେଲୁୟା। ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ସେମାନେ ହେଲେ ପ୍ରଭୁ ଯୀଶୁଙ୍କ ପାଇଁ ବୋଲି ଭୋଜନ ଅଟେ। ତା ମାନେ ଆମମାନେ ଯେଉଁଦିନ ପରିତ୍ରାଣ ପାଇଲୁ, ଯେଉଁଦିନ ଆମେ ମନ ପରିବର୍ତ୍ତନ କଲୁ, ଯେଉଁଦିନ ଆମେ ଯୀଶୁଙ୍କୁ ପ୍ରାପ୍ତ ହେଲୁ, ସେଇଦିନ ପ୍ରଭୁ ଯୀଶୁ ସେ ଆମମାନଙ୍କୁ ଗୋଟିଏ ଭୋଜନ ଭାବରେ ଗ୍ରହଣ କଲେ ଆପଣା ଭିତରକୁ। ବୋଲୋ ୟେସୁ ମସିହ କି। Hallelujah, hallelujah. ଆଜ୍ଞା, ଏଥିରେ ସମାପ୍ତ ହୁଏ ନାହିଁ। ଶୁଣନ୍ତୁ, ତାହେଲେ ଏଥିରେ କନଫର୍ମ ହେଲା ଯେ ଆପଣ ଓ ମୁଁ ଯେଉଁମାନେ ଆମେ ପରିତ୍ରାଣ ପାଇଛୁ, ଆମେ ସବୁ ହଉଛୁ ପ୍ରଭୁଙ୍କ ଥାଳିରେ ଗୋଟିଏ ଗୋଟିଏ ଭୋଜନ ତୁଲ୍ୟ। ପ୍ରଭୁ ଆମକୁ ଭିତରେ ଗ୍ରହଣ କଲେ। बगल वाला से हाथ मिला के बोलो, आप ही है जो परमेश्वर के लिए लंच भी है, ब्रेकफास्ट भी है, डिनर भी है। बगल वाला से गुस्सा है तो मत बोलना, प्यार है तो जरा सा बधाई दे देना। बोलो यीशु मसीह की। हाँ, मौसी की। बोलो यीशु मसीह की। अरे, आप ही डिनर हो, आप ही लंच हो, आप ही ब्रेकफास्ट हो। बोलने का भाव यह है, जिस दिन आप उद्धार पा लिया, मैं बीड़ी पीने वालों की बात नहीं कर रहा हूं, मैं शराबियों की बात नहीं कर रहा हूं, मैं झूठ बोलने वालों की बात नहीं कर रहा हूं, मैं उन गुंडों की बात नहीं कर रहा हूं जो मसीही गुंडे होते हैं, परंतु मैं उनकी बात कर रहा हूं जो साल्वेशन पाया है और पाप को जिंदगी से बाहर निकाल दिया है। जो कहीं जे कहीं ପରିତ୍ରାଣ ପାଇଅଛି ଆଉ ଜୀବନରୁ ପାପକୁ ବାହାର କରିଦେଇଅଛି। ଆଜ୍ଞା, ସେ ଶମିରୋଣିଆ ସ୍ତ୍ରୀ ଯେଉଁଦିନ ଯୀଶୁଙ୍କୁ ଗ୍ରହଣ କଲା, ସେଇଦିନ ଯୀଶୁ କହିଲେ, ମୋର ଖାଦ୍ୟ ମୁଁ ପାଇସାରିଅଛି। ତାମାନେ ଜଣେ ବ୍ୟକ୍ତି ପୁରାତନ ପାପକୁ ସ୍ୱୀକାର କରି ଯେବେ ଛାଡ଼ି ଦିଏ, ସେ ପରମେଶ୍ୱରଙ୍କ ମେଜରେ ଖାଦ୍ୟ ହେଇଯାଏ। ଏହା ହେଉଛି ପ୍ରଭୁଙ୍କର ପ୍ରଥମ ଖାଦ୍ୟ ଅଟେ। ବୋଲ ୟେସୁ ମସିହ କି। ପ୍ରଭୁଙ୍କ ଡାଇନିଂ ଟେବୁଲ ବୋଲି ଗୋଟିଏ ପ୍ରସଙ୍ଗ ଅଛି, ଆଉ କେବେ ହେଲେ କହିବି, ଆଗମନ ବିଳମ୍ବ ହେଲେ। ପ୍ରଭୁଙ୍କ ମହାନାମର ଗୌରବ ହଉ। ସବୁବେଳେ ମତେ ଡାକନ୍ତୁ ବୋଲି କହିବି ସେପରି ମୁଁ କହୁନାହିଁ, ଆପଣମାନେ ୱେବସାଇଟରୁ ପାଇଯିବେ। ଯେହେତୁ ଆଜିକାଲି ୟୁଟ୍ୟୁବର ଯୁଗ, ଇଣ୍ଟରନେଟର ଯୁଗ, ଆଉ ଆପଣମାନେ ସବୁବେଳେ ଡାକିବାର କିଛି ଆବଶ୍ୟକ ନାହିଁ। ଏଇ ଦିନ ମାନଙ୍କରେ ଆଜିକାଲି ହୋମ ଡେଲିଭରିର ସିଷ୍ଟମ ମଧ୍ୟ ଅଛି। ବାସ୍ ଗୋଟିଏ ଫୋନ ଡାଏଲ କର, ଘରକୁ ତାଜା ତାଜା ଗରମ ଗରମ ଖାଦ୍ୟ ଆସିଯାଏ। କିନ୍ତୁ ବେଳେ ବେଳେ ବିଷ ବି ଆସିପାରେ, ସାବଧାନ, ଭଲ ବିଷୟ ହିଁ ଅର୍ଡର କରିକି ଦେଖିବେ। ଏଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କର dining table, God's banqueting house ବୋଲି ଗୋଟିଏ ପ୍ରସଙ୍ଗ ଆସିବ, ବହୁତ ଜଲ୍ଦି ଆସିବ। ପ୍ରାର୍ଥନା ରଖନ୍ତୁ। ଯେହେତୁ ଆମେ ସିଷ୍ଟମେଟିକ କିଛି କିଛି ବି ଛାଡୁନାହୁଁ ଇଣ୍ଟରନେଟରେ, ସିଷ୍ଟମେଟିକ ନାହିଁ, ଆମମାନେ ଅଟୋମେଟିକ ଥାଉ। ମୁଁ ଏଠାକୁ ଆସିବା ଯାଏ ଭାବିନଥିଲି କି ଆଜି ଏଇ ପ୍ରସଙ୍ଗ କହିବି ବୋଲି। ଅବଶ୍ୟ ପ୍ରସଙ୍ଗ ନିର୍ଦ୍ଧାରିତ ଥିଲା, କିନ୍ତୁ ଆସିଲା ପରେ ଏହା ମତେ ପ୍ରେରଣା ମିଳିଲା କି ଆଜି ପ୍ରସଙ୍ଗ ଉପରେ ଗଲେ ଭଲ ହେବ। ବୋଲ ୟେସୁ ମସିହ କି। ତା ମାନେ ପ୍ରଭୁ ଆମମାନଙ୍କୁ ଅଟୋମେଟିକ ଚଲାନ୍ତି ଆଉ ପ୍ରଭୁ ଆମମାନଙ୍କୁ ଗାଇଡ କରନ୍ତି। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବହୁତ ସୁନ୍ଦର ଗୋଟିଏ ବାଇବଲ ଅଧ୍ୟୟନ ଅଛି, କିନ୍ତୁ ଏ ଯାଏ ତା ରେକର୍ଡିଂ ବି ହେଇପାରି ନାହିଁ। ଯଦି ହବ ତ ଆପଣମାନେ ତାଜା ଗରମ ଖାଦ୍ୟ ଆଉ ଇଣ୍ଟରନେଟ ମାଧ୍ୟମରେ ପାଇପାରିବେ, ବା ଯଦି କେବେ ସୁଯୋଗ ମିଳିବ ଆମ୍ନା ସାମ୍ନାରେ ମେଜରେ ବସି ଖାଇପାରିବା। ବୋଲୋ ୟେସୁ ମହାରାଜ କି। ତା ମାନେ ପରିତ୍ରାଣ ପ୍ରାପ୍ତ ହେଇଥିବା ଲୋକ ଖାଦ୍ୟ ହୋଇଯାଆନ୍ତି। ଆଜ୍ଞା, ଆମେ ଖାଦ୍ୟ ଯଦି ହେଇଅଛୁ, ତେବେ ଖାଦ୍ୟକୁ ଜଣେ କାହିଁକି ଭୋଜନ କରେ? ଆଉ ପରମେଶ୍ୱର କାହିଁକି ବିଶ୍ୱାସୀ ମାନଙ୍କୁ ଖାଦ୍ୟ ଭାବରେ ନେଉଛନ୍ତି? ମଣ୍ଡଳୀ କି ସେ କାହିଁକି ଖାଦ୍ୟ ଭାବରେ ଆପଣା ଭିତରେ ଗ୍ରହଣ କଲେ? ବହୁତ ସାଧାରଣ କଥା ଆଜ୍ଞା, ଯେ ଯାହା ଖାଇବ ସେ ସେପରି ହବ। ତାମାନେ ଖାଦ୍ୟ ଯଦି ଆମମାନେ ଖାଇଥାଉ, ଖାଦ୍ୟ ଆମମାନଙ୍କ ଶରୀରକୁ ବଳ ଯୋଗାଇଥାଏ। ମୋର ପ୍ରିୟ ଭାଇ ଭଉଣୀ ମାନେ, ତାମାନେ ପରମେଶ୍ୱର ଆପଣା ଶରୀରକୁ ବଳ ଯୋଗାଇବା ପାଇଁ ଖାଇଲେ। ତାମାନେ ପରମେଶ୍ୱର ବଡି ବିଲ୍ଡର ହେବାକୁ ଚାହୁଁଛନ୍ତି। ତାମାନେ ପରମେଶ୍ୱରଙ୍କ ଶରୀର ମଜବୁତ ହେଉ ବୋଲି ପ୍ରଭୁ ଚାହୁଁଛନ୍ତି।
ତା ମାନେ ପରମେଶ୍ୱର ଚାହୁଁଛନ୍ତି ଯେ ତାଙ୍କ ଶରୀର ବିଲକୁଲ ହୃଷ୍ଟ ପୃଷ୍ଟ ହେଉ, ତାଙ୍କ ଶରୀର ବିଲକୁଲ ସୁସ୍ଥ ସବଳ ହେଉ। ତା ମାନେ ପରମେଶ୍ୱରଙ୍କର ଏହି ଇଚ୍ଛା କି ପରମେଶ୍ୱରଙ୍କ ଶରୀର ମସ୍ତକରୁ ତଳିପାଦ ପର୍ଯ୍ୟନ୍ତ ବିଲକୁଲ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ ହେଉ। ତାହେଲେ ଆଜ୍ଞା, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ସେ ଖାଦ୍ୟ ଭାବରେ ଆମମାନଙ୍କୁ ଗ୍ରହଣ କଲେ ନିଜ ଶରୀର ପାଇଁ, ତେବେ ଏ ଶରୀରର ଅର୍ଥ କଣ ଅଟେ? ଏ ଶରୀର କାହାକୁ ଦର୍ଶାଏ? ପଢନ୍ତୁ କଲସୀୟ 1 ଅଧ୍ୟାୟ ତହିଁର 18 ପଦ।
ଆଉ ସେ ମଣ୍ଡଳୀ ରୂପ ଶରୀର ମସ୍ତକ ସ୍ୱରୂପ, ସେ ଆଦି, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ଯେପରି ସମସ୍ତ ବିଷୟରେ ସେ ଅଗ୍ରଗଣ୍ୟ ହୁଅନ୍ତି।
ପରମେଶ୍ୱରଙ୍କ ଶରୀରର ଅନ୍ୟ ନାମ ହେଉଛି ମଣ୍ଡଳୀ। ଏଫିସୀୟ 1:1। ଏ ସାଉଣ୍ଡ ମତେ କହୁଛି 11 ବୋଲି, ମୁଁ 1 ବୋଲି କହିଲେ ସେ ଗୋ ବୋଲୁଛି। ଏଫିସୀୟ 1:23 ପଢନ୍ତୁ।
ସେହି ମଣ୍ଡଳୀ ତାହାଙ୍କ ଶରୀର ସ୍ୱରୂପ।
ମଣ୍ଡଳୀ କାହା ସ୍ୱରୂପ ଅଟେ? ପରମେଶ୍ୱରଙ୍କ ଶରୀର ଅଟେ। ତା ମାନେ ପରମେଶ୍ୱର ଜଣେ ବିଶ୍ୱାସୀକୁ ଯେତେବେଳେ ଦେଖନ୍ତି, ଶୁଣନ୍ତୁ ଭାଇ ଭଉଣୀ ମାନେ, ବହୁତ ଧ୍ୟାନରେ, ଗୁରୁତର କଥା। ଯେତେବେଳେ ଆପଣ ପରିତ୍ରାଣ ପ୍ରାପ୍ତ ହୁଅନ୍ତି, ତା ମାନେ ପରମେଶ୍ୱର ଆପଣଙ୍କୁ ଗୋଟିଏ ଖାଦ୍ୟ ଭାବରେ ଆଶା କରନ୍ତି କି ଏଇ ଖାଦ୍ୟ ମଣ୍ଡଳୀ ଭିତରେ ଆସିବା ଦ୍ୱାରା ମଣ୍ଡଳୀ ବଳ ପାଇବ, ମଣ୍ଡଳୀ ହୃଷ୍ଟପୃଷ୍ଟ ହେବ। ପରମେଶ୍ୱରଙ୍କ ଶରୀର ବୋଲି କହିଲେ ମଣ୍ଡଳୀ। ପରମେଶ୍ୱରଙ୍କ ଶରୀରର ମସ୍ତକ ହଉଛନ୍ତି ଖ୍ରୀଷ୍ଟ। ମଣ୍ଡଳୀର ମସ୍ତକ ହେଲେ ଖ୍ରୀଷ୍ଟ, ଆଉ ଶରୀର ହେଲା ମଣ୍ଡଳୀ। ଆଉ ଖ୍ରୀଷ୍ଟ ଯଦି ମସ୍ତକ, ତାହେଲେ ଶରୀର କାହାର ଶରୀର ଅଟେ? ଖ୍ରୀଷ୍ଟଙ୍କ ଶରୀର ଅଟେ। ମସ୍ତକ ଯଦି ଚିତୁଲି ମାର, ଦେହ କାର ବଗଲବାଲାର ହବ କି? ତା ମାନେ ମସ୍ତକ ଯଦି ଖ୍ରୀଷ୍ଟଙ୍କର, ତା ମାନେ ଶରୀର ହଉଛି ଖ୍ରୀଷ୍ଟଙ୍କର। ତେଣୁ ମଣ୍ଡଳୀ ହଉଛି ଯୀଶୁ ଖ୍ରୀଷ୍ଟଙ୍କର ଶରୀର। ତା ମାନେ ଭାଇ ଭଉଣୀ ମାନେ, ଯେଉଁଦିନ ପରମେଶ୍ୱର ଆପଣଙ୍କୁ ଓ ମତେ ଖାଦ୍ୟ ଭାବରେ ଗ୍ରହଣ କଲେ, ଆଉ ଖାଦ୍ୟ ଭାବରେ ଏଥିପାଇଁ ଗ୍ରହଣ କଲେ, ଆମମାନେ ଖାଇଥାଉ ମାଂସ କଣ ପାଇଁ ଖାଇଥାଉ? ଆମେ ଦୁଗ୍ଧ କଣ ପାଇଁ ପାନ କରିଥାଉ? ଆମେ କଣ ପାଇଁ ଆଜିକାଲି ଭାତ ବଦଳରେ ରୋଟି ଖାଇଥାଉ? କାହିଁକି ଆମମାନେ ସବୁଜ ପନିପରିବା ଖାଇଥାଉ? କାହିଁକି ଆମମାନେ ପ୍ରୋଟିନ ଖାଇଥାଉ? କାହିଁକି ଆମମାନେ ବହୁତ ପୌଷ୍ଟିକ, ପୁଷ୍ଟିସାର, ସ୍ନେହସାର ଇତ୍ୟାଦି ଭୋଜନ ଆମେ ବାଛି ବାଛି କାହିଁକି ଖାଇଥାଉ? ତା ମାନେ ଖାଇବା ଦ୍ୱାରା ଶରୀର ବଳବାନ ହୁଏ। ତା ମାନେ ଭାଇ ଭଉଣୀ ମାନେ, ପରମେଶ୍ୱର ଆପଣଙ୍କୁ ଓ ମତେ ମନୋନୀତ କଲେ ଖାଦ୍ୟ ଭାବରେ କି ଆମେ ଖାଦ୍ୟ ଭାବରେ ଆସିବା ଦ୍ୱାରା, ଆମେ ପରିତ୍ରାଣ ପାଇବା ଦ୍ୱାରା ମଣ୍ଡଳୀ ବଳବାନ ହେବ, ମଣ୍ଡଳୀ ହୃଷ୍ଟପୃଷ୍ଟ ହେବ, ମଣ୍ଡଳୀ ସ୍ୱାସ୍ଥ୍ୟବାନ ହେବ, ମଣ୍ଡଳୀ ଦୁର୍ବଳ ହେବ ନାହିଁ। ତା ମାନେ ଗୋଟିଏ ବିଶ୍ୱାସୀ ଯେଉଁଦିନ ପରିତ୍ରାଣ ପାଏ, ପରମେଶ୍ୱର ତାହାଠାରେ ଏଇ ଆଶା ରଖନ୍ତି, ଏଇ ବ୍ୟକ୍ତି ମଣ୍ଡଳୀର ମେମ୍ବର ହେବା ଦ୍ୱାରା, ମଣ୍ଡଳୀ ଭିତରକୁ ସେ ଗୋଟିଏ ମେମ୍ବର ଭାବରେ ଆସିବା ଦ୍ୱାରା, ମାନୋ ଖାଦ୍ୟ ଖାଇଲେ ଯେମିତି ଇନଷ୍ଟାଣ୍ଟ ବଳ ଆସେ, ଜଣେ ପରିତ୍ରାଣ ପାଇବା ଦ୍ୱାରା ମଣ୍ଡଳୀକୁ ଇନଷ୍ଟାଣ୍ଟ ଏନର୍ଜି ମିଳିବା ଦରକାର ଆଜ୍ଞା। କିନ୍ତୁ ଦୁଃଖର କଥା, ଦୁଃଖର କଥା, ଆପଣ ଓ ମୁଁ ଆମେ କଣ ସମସ୍ତେ ମଣ୍ଡଳୀକୁ ବଳ ଯୋଗାଉଛୁ ନା ମଣ୍ଡଳୀର ଅଣ୍ଟା ଭାଙ୍ଗି ଦଉଛୁ? କିଛି କିଛି ଖାଦ୍ୟ ଅଛି ଯାହା ଖାଇବା ଦ୍ୱାରା ଦେହ ଦୁର୍ବଳ ହେଇଯାଏ, ଯାହା ଖାଇବା ଦ୍ୱାରା ଦେହ ରୋଗିଆ ହେଇଯାଏ, ତାହା ଖାଇବା ଦ୍ୱାରା ଦେହ ଅସୁସ୍ଥ ହେଇଯାଏ। ତା ମାନେ କେହି କେହି ଏପରି ଲୋକ ଅଛନ୍ତି ଯେଉଁମାନଙ୍କୁ ପ୍ରଭୁ ଖାଦ୍ୟ ଭାବରେ ଗ୍ରହଣ କରିବା ଦ୍ୱାରା ସେମାନେ ଈଶ୍ୱରଙ୍କ ଶରୀରକୁ ଦୁର୍ବଳ କରିଦଉଛନ୍ତି, ରୁଗ୍ଣ କରିଦଉଛନ୍ତି, ଅସ୍ୱାସ୍ଥ୍ୟକର କରିଦଉଛନ୍ତି। ତା ମାନେ ଆଜିକାଲି ଅନେକଙ୍କୁ ପ୍ରଭୁ ଖାଦ୍ୟ ଭାବରେ ଗ୍ରହଣ କରିଛନ୍ତି, ଏମାନେ ଯାଇକି ଭିତରେ ଗୋଳିଆ ଘାଣ୍ଟିଆ କରୁଛନ୍ତି। ପ୍ରଭୁ ସେମାନଙ୍କୁ ୱାର୍ଣ୍ଣିଂ ଦଉଛନ୍ତି, ପରିବର୍ତ୍ତନ ହୁଅ, ନହେଲେ ତୁମେ ଈଷଦୁଷ୍ମ ଅବସ୍ଥାରେ ରହିବା ସକାଶୁ ଆମେ ତୁମକୁ ଉଦ୍ଗାର କରିବାକୁ ଯାଉଛୁ। ଆଜ୍ଞା, କେଉଁ ଖାଦ୍ୟକୁ ପ୍ରଭୁ ଉଦ୍ଗାର କରିବେ? ଆମେ ଯୋଉଦିନ ଖାଇଥାଉ, ଜୀର୍ଣ୍ଣ ହେଇଗଲା, ସେ ଖାଦ୍ୟ ଉଦ୍ଗାର ହବ? କେଉଁ ଖାଦ୍ୟ ଉଦ୍ଗାର ହୁଏ? ବିଜ୍ଞାନ ଅନୁସାରେ ଜଣେ ଖାଦ୍ୟ ଖାଇଲା, 4ରୁ 6 ଘଣ୍ଟା ଭିତରେ ଜୀର୍ଣ୍ଣ ହେଇଯାଏ। କିନ୍ତୁ 4 ଘଣ୍ଟା ଛାଡ, 6 ଘଣ୍ଟା ଛାଡ, 16-17 ଘଣ୍ଟା, 20 ଘଣ୍ଟା ହେଲା, ପେଟ ଫୁଲେଇକି ସେ ଗୋଟାକୁ ଗୋଟା ହେଇକି ଅଛି, ଭିତରେ ଯେମିତି ଗଲା ସେମିତି ଅଛି। ମୁଁ ପରିବର୍ତ୍ତନ ହେବିନି। ମନେ ରଖନ୍ତୁ ଭାଇ ଭଉଣୀ ମାନେ, ପ୍ରଭୁ ଯେଉଁଦିନ ଆପଣଙ୍କୁ ମଣ୍ଡଳୀ ଭିତରକୁ ଆଣିଲେ, ପରିତ୍ରାଣ ଦେଇକି ଆଣିଲେ, ଖାଦ୍ୟ ଭାବରେ ଗ୍ରହଣ କଲେ, ସେ ଆପଣଙ୍କୁ ଭିତରେ ନେଇକି ନିଜକୁ ହଜାଇ ଲୁଚାଇ, ନିଜକୁ ଜିରାଇ, ନିଜକୁ ଖ୍ରୀଷ୍ଟଙ୍କ ମଣ୍ଡଳୀ ପାଇଁ ନିଜକୁ ଖର୍ଚ୍ଚ କରାଇ, ଆପଣ ନିଜକୁ ହରାଇ, ନିଜକୁ ଶେଷ କରି, ନିଜର ସ୍ୱାଭିମାନକୁ, ନିଜର ଅହଂକୁ, ନିଜର ସ୍ୱାର୍ଥକୁ, ନିଜର ସବୁକୁ ଖର୍ଚ୍ଚ କରି ଜିରାଇ ଦେଇ ଖ୍ରୀଷ୍ଟଙ୍କ ମଣ୍ଡଳୀ ପାଇଁ ଆପଣ ଗୋଟିଏ ବଳ ଯୋଗାଇବା ବ୍ୟକ୍ତି ହେବା ଦରକାର। ଆଉ ଯଦି ବାହାରେ ଯେମିତି ଗୋଟା ମାଂସ ଖଣ୍ଡ ଥିଲେ, ଭିତରେ ଗଲା ପରେ 2 ଦିନ ହେଲାଣି ସେ ଗୋଟା ମାଂସ ଖଣ୍ଡ ଏ ଯାଏ ଗୋଟେ ହାଫ ଇଞ୍ଚ ମଧ୍ୟ ଜୀର୍ଣ୍ଣ ହେଇନାହିଁ। ତା ମାନେ ସେ ବାହାରେ ମଧ୍ୟ ନେତାଗିରି କରୁଥିଲା, ଭିତରେ ଆସିକି ମଧ୍ୟ
ନେତାଗିରି କରୁଛି।
ଚେଞ୍ଜ ହେଇନି। हम तो बाहर में भी एमएलए है, गिरजा में भी एमएलए। मैं बोलता हूं, आप बाहर में एमएलए हो सकते हैं, चर्च के अंदर आते हो तो कलीसिया को स्ट्रेंथ दिलाने वाले खाना बन जाओ। कुछ लोग बोलते हैं, अरे हम बाहर में भी नेता है तो गिरजा में भी नेतागिरी करेंगे। मैं बोलता हूं, सुनो, कलीसिया के अंदर आना है तो आपको हजम होना पड़ेगा, अपना अपना आकार को नहीं दिखाना है। भीतर में जाओगे, अरे आपको खुद को मिटाना पड़ेगा। परमेश्वर की कलीसिया के लिए आपको एक सहारा बनना है। आपके द्वारा कलीसिया बल पाना चाहिए, आपके द्वारा कलीसिया बलवंत होना चाहिए, आपके द्वारा कलीसिया को ताकत मिलना चाहिए। ଆଜ୍ଞା, ମତେ କୁହନ୍ତୁ, ଚିକେନ ଲଲିପପ୍, अभी कोई मुंह से पानी ना निकालना, गर्मा गर्म चिली चिकन, टांगड़ी कबाब ଗୋଟା ଖାଇଲେ, ଭିତରେ ଗଲା ପରେ ମଧ୍ୟ ମୁଁ କହୁଛି, मैं टांगड़ी कबाब हूं, हम किसी से नहीं मिलेगा, अपन टांगड़ी कबाब है। वो 5 दिन तक टांगड़ी है, अपना टांगड़ी दिखाते रहेगा। खाने वाले बंदा का क्या हाल होगा? दिमाग खराब, यार किसको खा लिया रे, पेट एकदम अफारा हो गई, ना जाने कहां कहां से गैस निकल रही है। क्यों? इसको खा के हमारी हालत खराब हो गई। सुनिए, एक खाना अगर 6 घंटे के अंदर में नहीं हजम हो जाता तो इंसान अस्पताल दौड़ता है बुरला में। अगर 6 दिन तक हजम नहीं होगा तो इंसान को कहां नहीं दौड़ना होगा। हम तो हो गए 15-20 साल हो गया, आज तक हम हजम नहीं हुए हैं, क्योंकि पहले भी जो मसीह थे आज भी वही मसीह है। आदत में हमारा सुधार नहीं आया। मेरे अजीजों, मैं आपसे कहना चाहता हूं, प्रभु ने हमको अपने कलीसिया के अंदर लाया है कि हम कलीसिया को ताकत प्रदान करें। ପରମେଶ୍ୱର ଜଣକୁ ଭିତରକୁ ଆଣିଲେ ଆଜ୍ଞା, ସେ ନିଜର ରୂପକୁ ମିଟାଇବାକୁ ପଡିବ, ନିଜର ନାମକୁ ମିଟାଇବାକୁ ପଡିବ। ଶୁଣନ୍ତୁ, ଜଣେ ବ୍ୟକ୍ତି ମଣ୍ଡଳୀର ମେମ୍ବର ହେଲା ବେଳକୁ କଣ କଣ ମିଟାଇବାକୁ ପଡେ? 5 ଗୋଟି କଥା ମୁଁ ଆପଣଙ୍କୁ କହିବି, ତାପରେ ଈଷଦୁଷ୍ମ ଆଡକୁ ଯିବା। ନମ୍ବର 1, ଯଦି ଜଣେ କେହି ପରିତ୍ରାଣ ପାଇଲା ଆଉ ସେ ମଣ୍ଡଳୀର ମେମ୍ବର ହେଲା, ସର୍ବପ୍ରଥମେ ତାର ଓଲ୍ଡ ନେମ୍, ପୁରାତନ ତାର ସମାଜରେ ଥିବା ନାମକୁ ସେ କେବେ ହେଲେ ମଣ୍ଡଳୀ ଭିତରେ କହିବ ନାହିଁ।
टांगड़ी कबाब भीतर जाके टांगड़ी कबाब का नाम में रहता है, वो अंदर जाने से खाना बन गया है। अब खाना है तो आप मान लो टांगड़ी कबाब खाए हैं और चिली चिकन खाए हैं और आप चाउमीन खाए हैं, अब मुंह से पानी मत निकालो, और राइस भी खाए हैं, वेज बिरयानी भी खाए हैं, सूप भी पी लिए हैं, रसगुल्ला भी खाए हैं, खीर भी खाए हैं। ये सब जाने के बाद अंदर में खीर बोलेगा, हम तो मीठा वाले हैं, हम साइड में रहेंगे, हम तो टांगड़ी कबाब में टांग उठा के रहेंगे, हम तो वेज बिरयानी है, हम टंगड़ी कबाब के साथ नहीं मिलेंगे। ये सब अलग अलग रहता है। तो क्या शरीर के लिए फायदा होगा? चर्च के अंदर में ऐसा नहीं रह रहा है लोग। हम तो धनवान हैं, हम तो पुराने हैं, हम तो पैसा वाले हैं, हम मंडली को ज्यादा देते हैं, ये लोग कहां से आ गया, उन लोगों के साथ हमको तुलना मत करो, हम सीनियर हैं, हम जूनियर हैं, हम फलाना है, हम ठिकाना है। अरे आपका फलाना ठिकाना, सीनियर जूनियर, धन दौलत की सारे घमंड बाहर में रखो, कोने में रखो। आप जब कलीसिया का मेंबर बन जाते हो तो हम सब मसीह में एक हैं, हम सब मसीह में एक हैं। और गलातियों के पत्री में लिखा है, उसकी तीसरी आयत के उसका 27 और 28वां पद को पढ़ो। गलातियों तहिर 3 अध्याय तहिर 27 28। हे प्रभु, ତେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମ୍ଭେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ଯିହୁଦୀ କି ଗ୍ରୀକ, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମମାନଙ୍କ ମଧ୍ୟରେ କିଛିର ପ୍ରଭେଦ ନାହିଁ, କାରଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତୁମ୍ଭେମାନେ ଏକ। ତା ମାନେ ବାପ୍ତିସ୍ମ ନେବା ପରେ ମଣ୍ଡଳୀ ମଧ୍ୟରେ ଯିହୁଦୀ ଲୋକ ବି ଆସିଲେ, ଗ୍ରୀକ ଲୋକ ବି ଆସିଲେ। ଯିହୁଦୀ କହିଲା, ଆମେମାନେ ସବୁ ଧାର୍ମିକ ଲୋକ, ଗ୍ରୀକ ମାନଙ୍କ ସାଙ୍ଗରେ ଆମେ ମିଶିକି ବସି ପାରିବୁ ନାହିଁ। ଏଇ ପ୍ରୋବ୍ଲେମ ପାଉଲଙ୍କର ଗିର୍ଜାରେ ହେଉଥିଲା। ତା ମାନେ ପରମେଶ୍ୱରଙ୍କ ମଣ୍ଡଳୀରେ ଖାଦ୍ୟ ଭାବରେ ଗ୍ରହଣ କରାଗଲା ପରେ ଗୋଟିଏ ତରକାରୀ ଭାତ ସହିତ ପେଟ ଭିତରେ ନ ମିଶିଲେ କେମିତି ଆଜ୍ଞା ବଳ ମିଳିବ? ତା ମାନେ ସେଠାରୁ ହିଁ ବଦହଜମି ଆରମ୍ଭ ହେଇଯାଏ। ତା ମାନେ ଗୋଳମାଳ ଅଛି। କାହିଁକି ଗୋଳମାଳ ଅଛି? ଏକତାର ଅଭାବ ଅଛି। ଯିହୁଦୀ ମାନେ କହିଲେ, ପାଉଲ ଯିହୁଦୀ ମାନଙ୍କୁ ଗ୍ରୀକ ମାନଙ୍କୁ କହୁଛନ୍ତି, ଯଦି କେହି ବାପ୍ତିଜିତ ହୋଇଅଛ, କି ଯିହୁଦୀ କି ଗ୍ରୀକ, ନମ୍ବର 1। ନମ୍ବର 2, ଦାସ କି ସ୍ୱାଧୀନ, ନମ୍ବର 3, ପୁରୁଷ କି ସ୍ତ୍ରୀ, ତୁମମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭେଦ ନାହିଁ। ତା ମାନେ ଗିର୍ଜା ଘର ଭିତରେ ଯିହୁଦୀର ଗ୍ରୀକର ପ୍ରଭେଦ ନ ରହିବା ଦରକାର, ଅର୍ଥାତ୍ ଭାଷା ଭାଷାର ପ୍ରଭେଦ ନ ରହିବା ଦରକାର। ଯିହୁଦୀ ଗୋଟିଏ ଭାଷାବାଦୀ, ଗ୍ରୀକ ଗୋଟିଏ ଭାଷାବାଦୀ। ବେଳେ ବେଳେ କିଛି କିଛି ଗିର୍ଜାରେ କଣ ହୁଏ, କିଛି କିଛି ଭାଷା ଲୋକମାନେ ଗୋଟେ ଟିମ୍ ବନେଇ ଦିଅନ୍ତି। ଆମ ଟାଟାରେ, ଆମ ଗିର୍ଜାରେ 11ଟି ଭାଷାର ଲୋକ ଅଛନ୍ତି, ଓଡ଼ିଆ ଠାରୁ ଆରମ୍ଭ କରିକି କେରଳୀ ପର୍ଯ୍ୟନ୍ତ। ଆରମ୍ଭରେ ମୁଁ ଦେଖିଲି ଏତେ ଭାଷାରେ କଣ କରିବା, ଗିର୍ଜା ଶେଷ ହେଉ ବଙ୍ଗାଳୀ ମାନେ ଆରମ୍ଭ ହେଇଯିବେ ବାଂଲା କହିବା ପାଇଁ, ଆଉ ଆଦିବାସୀ ମାନେ ସାନ୍ଥାଳୀ ହଉ ମୁଣ୍ଡାରୀ ସାଦ୍ରୀ ତାଙ୍କର ଚଲେଇବେ। ଏତିକି ବେଳକୁ ଓଡ଼ିଆ ମାନେ ଆସିବେ, ପାଳକ ବାପୁ ନମସ୍କାର। ମୁଁ କହିଲି ଦୂର ହୋ ଶୈତାନ। କାହିଁକି ଏଠି ଯଦି ଆମେ ଓଡ଼ିଆ ଓଡ଼ିଆ ଓଡ଼ିଆରେ କଥା ଆରମ୍ଭ ହେବା, ତେଲେଙ୍ଗି ତେଲେଙ୍ଗି ତେଲୁଗୁ ଦଳ ବନେଇ ନେବେ, ଆଉ ସାନ୍ଥାଳୀ ମାନେ ସାନ୍ଥାଳୀ ଦଳ ବନେଇ ନେବେ, ଆଉ କିଛି ହେଲା ମାନେ ଦଳ ଭେଦ ଆରମ୍ଭ ହେଇଯିବ। ତେଣୁ ଗିର୍ଜା ଘର ଭିତରେ ଗିର୍ଜାର ଉପାସନାରେ କେବଳ ଗୋଟିଏ ଭାଷା ଆମେ ବ୍ୟବହାର କରିବା, ତାହା ହେଉଛି ରାଷ୍ଟ୍ରୀୟ ଭାଷା ହିନ୍ଦୀ ଭାଷା। ଆଉ କେହି ହେଲେ ଅନ୍ୟାନ୍ୟ ଭାଷାରେ କିଛି କହିବେ ନାହିଁ, ଆଉ କେହି ହେଲେ ନିଜ ଭାଷାର ଲୋକକୁ ହିଁ ପ୍ରେମ ଦେଖାଇବେ ନାହିଁ। ଯେହେତୁ ପରିତ୍ରାଣ ପାଇଲା ପରେ, ବାପ୍ତିସ୍ମ ନେଲା ପରେ ଆମମାନେ ସମସ୍ତେ ଖ୍ରୀଷ୍ଟଙ୍କ ଠାରେ ଏକ ଅଟୁ। ଆମମାନଙ୍କ ମଧ୍ୟରେ ଭାଷାର ଭେଦଭାବ ନ ରହିବା ଦରକାର କି ଆମମାନଙ୍କ ମଧ୍ୟରେ ଆଜ୍ଞା ପ୍ରଥମତଃ ଯିହୁଦୀ କି ଗ୍ରୀକର ଭେଦଭାବ ନ ରହୁ ପାଉଲ କହିଲେ। ଦ୍ୱିତୀୟ କଣ କହିଲେ ଆଜ୍ଞା? ଦାସ କି ସ୍ୱାଧୀନର ଭେଦ ନ ରହୁ। ଆହା, ଏ ତ ବଡ ଓଜନିଆ କଥା।
ପାଉଲଙ୍କ ଯୁଗରେ, ଯୀଶୁଙ୍କ ଯୁଗରେ ସମାଜରେ ଦୁଇ ଦଳର ଲୋକ ରହୁଥିଲେ। ଦଳେ ହେଲେ ଦାସମାନେ, ଅର୍ଥାତ୍ କିଣା ଚାକର ମାନେ, ସର୍ଭାଣ୍ଟ ମାନେ, ଯୋଉମାନେ କି ଦାସ୍ୟ କର୍ମ କରୁଥିଲେ। ଆଉ ଦଳେ ହେଲେ ମହାଜନ ମାନେ, ଧନବାନ ମାନେ, ଚାକିରିଆ ମାନେ। ହେଲେ ଶୁଣନ୍ତୁ ଆଜ୍ଞା, ମହାଜନ, ଜମିଦାର, ଧନବାନ, କୁଳୀନ ଲୋକ ତା ଘରେ 10ଟା ଚାକର ରଖିଥିବ। ଜଣେ ଟଏଲେଟ ଧୋଉଥିବ, ଜଣେ ଲୁଗା ପୋଛା କରିବ, ଜଣେ ବର୍ତ୍ତନ ଧୋଉଥିବ, ଜଣେ ହାତ ଗୋଡ ଚିପା ଚିପି କରୁଥିବ, ଜଣେ ରୋଷେଇ କରୁଥିବ, ଆଉ ଜଣେ ବିଲ ବାଡର କାର୍ଯ୍ୟ ସମ୍ଭାଳୁଥିବ, ଆଉ ଜଣେ ପଶୁ ଚରାଉଥିବ, ଘୁଷୁରୀ, ମେଣ୍ଢା, ଗୋରୁ ଇତ୍ୟାଦି। ଏମାନଙ୍କ ମଧ୍ୟରେ ପାଉଲଙ୍କ ପରି ସେବକ କଣ କଲେ କି ଉଚ୍ଚସ୍ତରୀୟ ଲୋକମାନଙ୍କ ମଧ୍ୟରେ ମଧ୍ୟ ସୁସମାଚାର ପ୍ରଚାର କଲେ, ଆଉ ନୀଚମାନଙ୍କ ମଧ୍ୟରେ ହିଁ ସୁସମାଚାର ପ୍ରଚାର କଲେ। ମତେ କୁହନ୍ତୁ, ସ୍ୱାଧୀନ ମାନେ, ଧନବାନ ମାନେ, ଜମିଦାର ମାନେ, ଗାଁର ମୁଖିଆ ମାନେ ପ୍ରଭୁଙ୍କୁ ଗ୍ରହଣ କରିବା କଥା, ହଁ କି ନାହିଁ? ହଁ। ଆଉ ନୀଚ ସ୍ତରର ଲୋକମାନେ, ଯୋଉମାନେ କି ଦାସ ଶ୍ରେଣୀର ଲୋକମାନେ, ଯୋଉମାନେ କି ଦଳିତ ଶ୍ରେଣୀର ଲୋକମାନେ, ସେମାନେ କଣ ପ୍ରଭୁଙ୍କୁ ଗ୍ରହଣ କରିବେ ନାହିଁ? ସେମାନେ ମଧ୍ୟ କରିବେ। ତା ମାନେ ପାଉଲଙ୍କ ମଣ୍ଡଳୀରେ ଧନବାନ ମାନେ ବି, ବଡ ବଡ ଅଫିସର ମାନେ ବି, ବଡ ବଡ ପଦାଧିକାରୀ ମାନେ ବି ଆସିଲେ, ଆଉ ସେମାନେ ବି ପରିତ୍ରାଣ ପାଇଲେ। ମୁଁ ଆପଣଙ୍କୁ ପ୍ରଥମରେ କହିଲି, ଯେ କେହି ପରିତ୍ରାଣ ପାଏ, ପରମେଶ୍ୱର ତାହାକୁ କି ରୂପରେ ଗ୍ରହଣ କରୁଛନ୍ତି? ଖାଦ୍ୟ ରୂପରେ। ତା ମାନେ ଉଚ୍ଚ ଧନବାନ ଲୋକମାନେ ବି ଆସିଲେ, ଆଉ ନାଳ ନର୍ଦ୍ଦମା ସଫା କରୁଥିବା ଚାକର ମାନେ ମଧ୍ୟ ପରିତ୍ରାଣ ପାଇକି ଆସିଲେ। ଶୁଣନ୍ତୁ, ସେତିକି ବେଳକୁ କଣ ହେଲା? ମନେକର ଗାଁର ଗୋଟେ ମହାଜନ, ମୁଖିଆ ଲୋକ, ଧନବାନ ଲୋକ ଗିର୍ଜାରେ ଆସିଲା, ଆଉ ତାର ବଗଲରେ କିଏ ବସିଛି? ଜଣେ ନାଳ ନର୍ଦ୍ଦମା ସଫା କରିବା ଲୋକ, ସେ ବି ବସିଛି। ଇଏ ତାଠାରୁ ଟିକେ ସାଇଡ ହଉଛି, ଆଉ ସିଏ ତାଠାରୁ ଟିକେ କଣ କରୁଛି, ତାକୁ ଖରାପ ଲାଗୁଛି, ଇଏ ଟିକେ ସାଇଡ ହଉଛି। ଆଉ ସେ ଲୋକ ପରିତ୍ରାଣ ପାଇଛି, ଇଏ ବି ପରିତ୍ରାଣ ପାଇଛି। ମତେ କୁହନ୍ତୁ ଆଜ୍ଞା, ସେଠାରେ ଇଏ ନିଜକୁ ଟିକେ ବଡ ଦେଖେଇ ହଉଛି, ଆଉ ସେ ଲୋକକୁ ବହୁତ ଖରାପ ଲାଗୁଛି, ତାକୁ ହର୍ଟ ହେବ ନା ନାହିଁ? ପରିତ୍ରାଣ ପାଇଲେ ଦୁଇ ଜଣ ଯାକ, ଦୁଇ ଜଣ ଯାକ ସ୍ୱର୍ଗରେ ଯାଇକି ସେମିତି ଅଲଗା ଅଲଗା ରହିବେ କି? ପାଉଲ ଏଣୁ କରି ଚିଠି ଲେଖିଲେ, ଖ୍ରୀଷ୍ଟଙ୍କ ମଣ୍ଡଳୀରେ କେହି ବଡ ନୁହନ୍ତି ଅଫିସର, କେହି ଛୋଟ ନୁହନ୍ତି ଚାକର, ସମସ୍ତେ ଏକା ତୁଲ୍ୟ ଅଟନ୍ତି। ତା ମାନେ ପରମେଶ୍ୱର ସମସ୍ତଙ୍କୁ ଏକ ଭାବରେ ଗ୍ରହଣ କରିଛନ୍ତି କି ସମସ୍ତଙ୍କୁ ସେ ଖାଦ୍ୟ ଭାବରେ ଗ୍ରହଣ କରିଛନ୍ତି କି ସମସ୍ତେ ଖାଦ୍ୟ ଯେମିତି ଖାଇଲେ ଶରୀରକୁ ବଳ ଯୋଗାଇଥାଏ, ସମସ୍ତ ବିଶ୍ୱାସୀ ମଣ୍ଡଳୀର ମେମ୍ବର ହେବା ଦ୍ୱାରା ମଣ୍ଡଳୀକୁ ସେମାନେ ବଳ ଯୋଗାଇବା ଦରକାର। ଆଜ୍ଞା, ଦିନେ କଣ ହେଇଛି, ଗୋଟିଏ ଡିଏସପି ଆମ ଟାଟାକୁ ଆସିଲେ, ଖ୍ରୀଷ୍ଟିଆନ ଲୋକଟା। ମଣ୍ଡଳୀର, ଗାଁର, ଟାଟା ନଗରର ସବୁ ପାଳକ ମାନେ ତା ପଛରେ ପାଗଳ। ଖ୍ରୀଷ୍ଟିଆନ ଡିଏସପି ଆସିଛି, ତାର ଅଫିସକୁ ଯିବା। ମୁଁ ଗଲି ନାହିଁ। ତାକୁ ଚର୍ଚ୍ଚରେ ଡାକିବା, ମୁଁ ଡାକିଲି ନାହିଁ। ସବୁ ପାଳକ ମାନେ ଡାକିଲେ, ମୁଁ ଡାକିଲି ନାହିଁ। ସେ ସବୁ ମଣ୍ଡଳୀକୁ ଗଲେ। ସେ ସ୍ପିରିଚୁଆଲ ଲୋକ, ନୋ ଡାଉଟ। ସେ ଭଲ ପ୍ରିଚିଂ କରନ୍ତି, ନୋ ଡାଉଟ। ସେ ବହୁତ ସ୍ପିରିଟ ଫିଲ୍ଡ ଲୋକ, ନୋ ଡାଉଟ। ବହୁତ ବାଇବଲ ଜାଣନ୍ତି, ନୋ ଡାଉଟ। ସବୁ ମଣ୍ଡଳୀରେ ତାକୁ ନିମନ୍ତ୍ରଣ କରାଗଲା ଗେଷ୍ଟ ଭାବରେ। ଗେଷ୍ଟ ଭାବରେ ସେ ଗଲେ। ମତେ ସମସ୍ତେ କହିଲେ, ପାଳକ ବାବୁ, ଆପଣ କେବେ ଡାକୁନାହାନ୍ତି? କହିଲା, ମୁଁ କାହିଁକି ଡାକିବି? ସେ ଡିଏସପି ବୋଲି ଡାକିବି? ଗୋଟେ ନାଳ ନର୍ଦ୍ଦମାରେ ଝାଡୁ କରୁଥିବା ଗୋଟିଏ ଚାକର, ସିଏ ବି ଭଲ ବାକ୍ୟ ଜାଣିଛି, ସିଏ ବି ଭଲ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଛି, ସେ ମଧ୍ୟ ଈଶ୍ୱରଙ୍କ ଶକ୍ତି ପାଇଛି। ଆପଣ ତାକୁ ଡାକୁନାହାନ୍ତି ମଣ୍ଡଳୀରେ ପ୍ରଚାର କରିବା ପାଇଁ? ନାଇଁ ପାଳକ ବାବୁ, ଡିଏସପି। हाँ, डीएसपी, डीएसपी हो, डीएसपी का बाप हो, कलीसिया के अंदर में ना कोई डीएसपी है, ना कोई एसपी है, ना कोई मेहतर है, ना कोई चमार है। कलीसिया के अंदर में दोनों एक है। तो मैं बड़े लोगों को, धनवान लोगों।
मसीह में एक है। अगर मैं मेहतर चमार को सम्मान देता हूं जितना, तो डीएसपी इंजीनियर को भी उतना ही सम्मान दूंगा, क्योंकि मसीह का कलीसिया में कोई ऊंच नीच का भेदभाव ନାଇଁ ନ।
नहीं हो।
ଆଜିର ମଣ୍ଡଳୀରେ ଅଛି ନା ନାହିଁ? ଇଞ୍ଜିନିୟର ହେଲେ ତାକୁ ସମ୍ପାଦକ ବନେଇ ଦିଅ, ଡକ୍ଟର ହେଲେ ତାକୁ ପ୍ରଭୁ ବନେଇ ଦିଅ, ପଇସା ବାଲା ହେଲେ ତାକୁ ଦେବତା ବନେଇ ଦିଅ। ନୋ ଆଜ୍ଞା, ଆମର ଗିର୍ଜାରେ ଆପଣ ଚେୟାର ପାଇବେ ନାହିଁ। ମହିପାଲ ବାବୁ ଆସିଛନ୍ତି ଥରେ। ଯଦି କିଏ ଚେୟାରରେ ବସିଛି ମାନେ ସେ ଫିଜିକାଲି ଅନଫିଟ ଲୋକ ହିଁ ବସିଥିବ। ପଛ ଲାଇନରେ ଗୋଟିଏ ଧାଡି ଚେୟାର ଥିବ। ଚେୟାରରେ ବସିଛି ମାନେ ୟା ତ ଅଣ୍ଟା ଖରାପ, ୟା ତ ଗୋଡ ଖରାପ, ୟା ତ କିଡନୀ ଖରାପ, ୟା ତ ହାର୍ଟ ଖରାପ। ତାମାନେ ରିଜେକ୍ଟେଡ ଗ୍ରୁପ ମାନେ ପଛ ଧାଡିରେ ବସନ୍ତି। ଆଉ ମୁଁ ନିଜେ ତ ତଳେ ବସେ, ଆଣ୍ଠେଇକି ବସେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଡକ୍ଟର ବି ଆସନ୍ତି ଆମ ଚର୍ଚ୍ଚରେ, ଦୁଇଟା ଡକ୍ଟର ଅଛନ୍ତି, MBBS doctor. Engineer ବି ଅଛନ୍ତି ତିନି ଚାରିଟା, ବଡ ପ୍ରୋଫାଇଲର ଲୋକ ବି ଅଛନ୍ତି, ନାଳ ନର୍ଦ୍ଦମା ଝାଡୁ କରିବା ଲୋକ ଅଛନ୍ତି। କିନ୍ତୁ ଉଭୟ କେବେ ହେଲେ ସେମାନଙ୍କୁ ଉଚ୍ଚ ସମ୍ମାନ ବୋଲି, ଉଚ୍ଚ ପଦର ଲୋକ ବୋଲି ବେଶୀ ସମ୍ମାନ ଦିଆଯାଏ ନାହିଁ, କି ଜଣେ ଝାଡୁ କରିବା ଲୋକ ବୋଲି ତାକୁ ନୀଚ ଦେଖାଯାଏ ନାହିଁ। ଯେହେତୁ ସେମାନେ ଖ୍ରୀଷ୍ଟଙ୍କ ମଣ୍ଡଳୀରେ ଭିତରେ ଆସିକି ଖ୍ରୀଷ୍ଟଙ୍କ ଦୃଷ୍ଟିରେ ଉଚ୍ଚ ନୀଚର ଭେଦଭାବ ନାହିଁ, ସେମାନେ ଖ୍ରୀଷ୍ଟଙ୍କ ଠାରେ ଏକ। Hallelujah, hallelujah, praise the Lord. मैं कभी आज तक पक्षपात नहीं किया धनवान विश्वासी से और गरीब विश्वासी से, क्योंकि मेरा प्रभु यीशु दोनों को एक ही नजर से देखता है। बेटा, तेरा धन स्वर्ग नहीं जाएगा और गरीब बंदा, तेरा झाड़ू और मोची का ब्रश कभी नरक आपको लेके नहीं जाएगा। अगर दोनों स्वर्ग में जाएंगे, अपना अपना किस्मत से नहीं जाएंगे, यीशु मसीह के बलिदान के लहू से जाएंगे। मेरा बोलने का मतलब है, अरे आप और हम जिस दिन यीशु को ग्रहण किए, हमारा पुराना नाम को लेकर नहीं चलना चाहिए। हम डीएसपी है, हम इंजीनियर है बोल के घमंड नहीं करना चाहिए। चर्च के अंदर ना तो आप डीएसपी हो ना आप इंजीनियर हो, कलीसिया के अंदर आप तो सिर्फ एक मसीह का शरीर का अंग हो। बात थोड़ी सी कड़वा है, क्या करे, शुगर पेशेंट को मीठा नहीं दी जाती है। बोलो यीशु महाराज की। बगल वाला से हाथ मिलाकर बोलो, आज का संदेश प्रभु आप ही के लिए दे रहा है। गुस्सा है तो मत बोलना, बगल वाला, नहीं तो झगड़ा शुरू हो जाएगा। हालेलुया। कलीसिया के भीतर में भेदभाव नहीं होना चाहिए। सुनो, मैं जो बोलता हूं मैं उसको अमल करता हूं। ମୁଁ ଯାହା କହେ ତାହାକୁ ପାଳନ କରେ। ମୁଁ ଦିନେ ଗୋଟିଏ ଛୋଟ ଭିଡିଓ କ୍ଲିପ ଦେଖିଲି, ଆମେରିକାର ସୁପର ପାୱାର, ଆମେରିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଗିର୍ଜା ଘର ଭିତରେ ପଛ ଧାଡ଼ିରେ ବସିଛନ୍ତି, ପାଳକଙ୍କ ସହିତ ବେଦୀରେ ବସିନାହାନ୍ତି। ଆଉ ମନେକର ଆମର ମୁଖ୍ୟମନ୍ତ୍ରୀ ଖ୍ରୀଷ୍ଟିଆନ ହେଇଗଲେ, ଆମେ କେନେ ବସେଇବା?
ପାଳକ ତଳେ ବସିଯିବ।
ଆମର ଯଦି ପ୍ରଧାନମନ୍ତ୍ରୀ ଖ୍ରୀଷ୍ଟିଆନ ହେଲେ କେନେ ବସେଇବା? ଠିକ କହୁଛି କି ମୁଁ? ଆମର ସାଙ୍ଗେ ବେଦୀ ଛାଡ଼ିଦେବା। ଜଣେ ଲୋକ ଯଦି 10,000 ଟଙ୍କା ଦାନ ଦେଇଦେଲା, ନେତା ହେଇଥିବ, ମଦୁଆ, ଚୋର, ଡକାୟତ, ଖଙ୍ଗାର ହେଇଥିବ, ତାକୁ ବେଦୀରେ ବସେଇ ଦିଅନ୍ତି। ଗୋଟିଏ ଜାଗାରେ ଆଜ୍ଞା ଦିନେ ମୁଁ ବକ୍ତା ଭାବରେ ଯାଇଛି। ଆମ ଓଡ଼ିଶାର କୀର୍ତ୍ତି, ଆଉ କାହାର କଥା କହିବି, ଖଜୁରୀ ଗଛର କି ଗୁଣ ଗାଇବି। ଦିନେ ମୁଁ ଗୋଟିଏ ସଭାରେ ବକ୍ତା ଭାବରେ ଯାଇଛି, ମୋ ପାଖରେ ଗୋଟିଏ ନେତା ମହାଶୟ ବସିଛନ୍ତି। ମୁଁ ସେ ନେତାକୁ ଭଲ ଭାବରେ ଜାଣେ, ସେ ନେତା ମଧ୍ୟ ମତେ ଭଲ ଭାବରେ ଜାଣନ୍ତି। ଦୁଇ ତିନିଟା ସଭାରେ ମିଶି ମିଶିକି ବସୁଛୁ ତ। ବସୁ ବସୁ ସେ ମତେ କହିଲେ, ପାଳକ ବାବୁ ଟିକେ ଶିଖାନ୍ତୁ, କଣ ଗୋଟେ ହାଲୁଆ ନା କଣ ଗୋଟେ ଆପଣ ମାନେ କହନ୍ତି। ମୁଁ କହିଲି, ହଁ, ଗାଜର ହାଲୁଆ, ନାରିଅଲ ହାଲୁଆ ସବୁ ଭଲ ଲାଗେ, ସ୍ୱାସ୍ଥ୍ୟ ପାଇଁ ଭଲ। ନାଇଁ ନାଇଁ ମୋ ପାଳକ ବାବୁ, ସେଇଟା ନାଇଁ ମୋ ଖାଇବା ହାଲୁଆ ନାଇଁ, ଆପଣ ମାନେ କଣ ଗୋଟେ ହାଲୁଲୁଲୁ ନା କଣ ଗୋଟେ ହାଲୁଆ ନା କଣ ଗୋଟେ କହନ୍ତି। ନାଇଁ ଆଜ୍ଞା, ଆମେ ନା ହାଲୁ କହୁ ନା ହାଲୁଆ କହୁ। ନାଇଁ କହୁନାହାନ୍ତି, ସେଦିନ ଆପଣ ବି କହିଥିଲେ ତ ମୁଁ ଆଉ କାହିଁକି ତାକୁ କଷ୍ଟ ଦେବି। ମୁଁ କହିଲି, ଆଜ୍ଞା ହାଲୁଆ ନାହିଁ କି ହାଲୁଲୁ ନାହିଁ, ତାହା ହଉଛି ହାଲେଲୁୟା। କଣ କହିଲେ? ହାଲୁଲୁୟା? ନାଇଁ ଆଜ୍ଞା, ହା ଲେ ଲୁ ୟା। ଆପଣ କୁହନ୍ତୁ ନାହିଁ, କାହିଁକି କହିବେ ସେସବୁ ବଡ କଠିନ ଶବ୍ଦ ଗୁଡାକ।
କହିବି ନା ପବ୍ଲିକ ମତେ ଖୁସି ହେବେ, କୁହନ୍ତୁ ଆଜ୍ଞା। ଭଦ୍ର ମହାଶୟ ଗଲେ, ହାଲୁଆ କହିଦେଲେ। ସଭା ଚାଲିଛି, ତାଙ୍କର ଭାଷଣ ଶେଷ ହେଲା। ଆଉ ଗୋଟେ ନେତା ଆସିଥିଲେ, ସେ ନେତା ଆଖିରେ ଇସାରା କଲେ, ପାନ ଆଣିବୁରେ। ତାଙ୍କର ସହ ଚାକରଟିଏ ପାନଟିଏ ଆଣିକି ଦେଲା। ମୋ ପାଖରେ ବସିଛି, ପାନ ଖୋଲିଲା, ଧୀରେ ହାତ ଗୋଡେଇଲା, ପାନ ଚାକିଦେଲା। ଶୁଣନ୍ତୁ, ପାନ ଚାକିଦେଲା, କି ସୁଗନ୍ଧ ବାସୁଛି ଈଶ୍ୱରଙ୍କ ବେଦୀରେ ପାନର। ମୁଁ ସେମାନଙ୍କୁ ଭଲ ଭାବେ ଜାଣେ, ସେମାନଙ୍କର ଜୀବନ ଠିକ ନାହିଁ, ଅନେକଙ୍କ ଜୀବନକୁ ନଷ୍ଟ କରିଛନ୍ତି। ଚୋରି ଠାରୁ ଆରମ୍ଭ କରି, ଡକାୟତ ଠାରୁ ଆରମ୍ଭ କରି, ଅଶୁଚି ବ୍ୟଭିଚାର ଠାରୁ ଆରମ୍ଭ କରି ସମସ୍ତ ଅଧର୍ମରେ ଲିପ୍ତ ହେବା ଲୋକମାନେ, ଆରେ 10,000 ଟଙ୍କା ଦେଇଦେଲା ବୋଲି ତାଙ୍କୁ ଆଣିକରି ଆପଣ ବେଦୀରେ ବସାଇବେ? ମୋର ବାଇବଲ ତାହା ପରମିଟ କରେ ନାହିଁ। ଦିନେ ସାଉଲ ରାଜା ସାମୁଏଲଙ୍କର ଆସିବାର ବିଳମ୍ବ ହୁଅନ୍ତେ ଈଶ୍ୱରଙ୍କ ବେଦୀର ନିକଟବର୍ତ୍ତୀ ହୋଇ ହୋମ ବଳି ଉତ୍ସର୍ଗ କରିବାରୁ ପରମେଶ୍ୱର ତାହାକୁ ଅଭିଶାପ ଦେଲେ। କାହିଁକି? ସଦାପ୍ରଭୁଙ୍କର ଯଜ୍ଞ ବେଦୀରେ କୌଣସି ବ୍ୟକ୍ତିର ଅଧିକାର ନାହିଁ, କେବଳ ଅଭିଷିକ୍ତ ପାଳକ ମାନେ, ଯାଜକ ମାନେ ଠିଆ ହେଇପାରିବେ। 10,000 के लिए अपने आप को बेच मत डालना और परमेश्वर की सच्चाई को बेच नहीं डालना। सच्चाई बहुत महंगी चीज है, बहुत कड़वा लगता है। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମଣ୍ଡଳୀ ଭିତରେ ଆଜ୍ଞା ଧନବାନ ସେ ଡୋନାଲ୍ଡ ଟ୍ରମ୍ପ ହେଉ କି ଅବା ସେ ଚାକର ନାଳ ନର୍ଦ୍ଦମା ବାଲା ହେଉ, ମଣ୍ଡଳୀରେ ସମସ୍ତଙ୍କୁ ଏକ ବ୍ୟବହାର କରିବା ଦରକାର। ଗିର୍ଜା ଘର ଭିତରେ ପୁରାତନ ନାମକୁ ନେଇକରି କେହି ହେଲେ କେବେ ଆଡ୍ରେସିଂ କରିବେ ନାହିଁ। ଆମ ଚର୍ଚ୍ଚରେ ମୁଁ କହିଛି, आप इंजीनियर हो अपना अपना फील्ड में, आप डॉक्टर हो अपना क्लिनिक में, आप चर्च में हो, आप एक विश्वासी हो। हालेलुया। आप चर्च के अंदर हो, आप अगर एक झाड़ूदार हो, मत बोलना मैं मिस्टर झाड़ूदार पीटर थॉमस, मत बोलना, बोलना मैं मसीह का एक विश्वासी हूं। यीशु ने मुझे खाना के रूप में ग्रहण किया और मैं ऐसा खाना हूं, मेरा पुराना नाम को लेकर नहीं हूं, मैं हजम हो गया हूं और मेरे पुराने नाम को मिटा दिया हूं। मैं आज मसीह के लिए ताकत देने वाला भोजन बन गया हूं। मैं आपसे सवाल करना चाहता हूं, क्या आपके द्वारा आपका चर्च को ताकत मिल रहा है या कमर टूट रहा है? You should be a menu that added strength to the body of Christ. आपको एक ऐसा मेन्यू बनना है, खाना बनना है। अरे प्रभु क्यों खा रहे हैं खाना? अरे उनको बल चाहिए, उनका शरीर को ताकत चाहिए। परमेश्वर को भी आपको देखने से ऐसा लगता है, ये बंदा को मैं खाना के रूप में लिया हूं, पर ये बाहर में भी था तो जैसा था, भीतर में भी आ तो वैसा ही है। ये बाहर में भी घमंड से जी रहा था, भीतर में आया तो भी घमंड से जी रहा है। ये बंदा तो अपना पुराना रूप रंग ढंग को बदला ही नहीं, बाहर में जैसा था भीतर में भी ऐसा है। सुनिएगा, अगर ऐसा हो आप मेरे बात को गौर से सुनना। प्रभु ऐसा खाना को बोलता है, मैं तुम्हें अपने मुंह से उगलने पर हूं। ଆଜ୍ଞା, ଜଣେ ବ୍ୟକ୍ତି ଯେତେବେଳେ ଯୀଶୁଙ୍କୁ ଗ୍ରହଣ କରେ, କମ ସେ କମ ପାଞ୍ଚଟି ବିଷୟକୁ ଛାଡ଼ିବା ଦରକାର। ପୁରାତନ ନାମକୁ, ନମ୍ବର 2 ପୁରାତନ ଭାଷାକୁ। आप किसी भी प्रांत में जाते हो, ଆପଣ ଯେକୌଣସି ଜାଗାକୁ ଯାଆନ୍ତି, ଓଡ଼ିଆ ଓଡ଼ିଆ ମିଶିଯିବେ ନାହିଁ। ପଶ୍ଚିମ ଓଡ଼ିଶା ପଶ୍ଚିମ ଓଡ଼ିଶା ଅଲଗା, ଉତ୍ତର ଓଡ଼ିଶା ଉତ୍ତର ଓଡ଼ିଶା ଅଲଗା, ଦକ୍ଷିଣ ଓଡ଼ିଶା ଦକ୍ଷିଣ ଓଡ଼ିଶା ଅଲଗା। ନୋ, ତେଲିଙ୍ଗି ତେଲିଙ୍ଗି ଏକା, ତାମିଲ ତାମିଲ ଏକା, ଓଡ଼ିଆ ଓଡ଼ିଆ ଏକା। ନୋ, ବାଛି ବାଛି ନିଜ ଭାଷାକୁ ଯୋଉମାନେ ଗିର୍ଜା ଘରେ ପ୍ରେମ କରନ୍ତି, ତାମାନେ ସେମାନେ ଭାଷା ବିରୁଦ୍ଧରେ କନ୍ଦଳ ସୃଷ୍ଟି କରୁଛନ୍ତି। ଆଉ ପ୍ରଭୁ ଚାହୁଁଛନ୍ତି ସମସ୍ତେ ଖ୍ରୀଷ୍ଟଙ୍କ ଠାରେ ଏକ ହୁଅନ୍ତୁ, ଯେହେତୁ ସ୍ୱର୍ଗରେ ଗୋଟିଏ ଭାଷା ରହିବ। ତୃତୀୟ ବିଷୟ ଛାଡ଼ିବାକୁ ପଡ଼ିବ, ଜୀର୍ଣ୍ଣ ହେବାକୁ ପଡ଼ିବ, ଜିରାଇବାକୁ ପଡ଼ିବ, ଜିରାଇବାକୁ ପଡ଼ିବ ନିଜର ଜାତି। ତୃତୀୟ ବିଷୟ ଭୁଲିଯିବା ଦରକାର।
ନିଜର ଜାତିକୁ ଲୁଚାଇ ଦେବା ଦରକାର, ଜିରାଇ ଦେବା ଦରକାର। ଆପଣ ବ୍ରାହ୍ମଣ ହେଉନ୍ତୁ କି ବା ଆପଣ ବୈଶ୍ୟ ହେଉନ୍ତୁ କି ବା ଶୂଦ୍ର ହେଉନ୍ତୁ କି ବା କ୍ଷତ୍ରିୟ ହେଉନ୍ତୁ, ଯାହା କେହି ହେଉନ୍ତୁ, ଯେ କେହି ହେଉନ୍ତୁ ନା କାହିଁକି, ଯୀଶୁକୁ ଗ୍ରହଣ କଲା ପରେ ପୁରାତନ ଜାତି ମଣ୍ଡଳୀ ଭିତରେ ଆସେ ନାହିଁ। ଖ୍ରୀଷ୍ଟଙ୍କ ମଣ୍ଡଳୀ ଭିତରେ ସମସ୍ତେ ଖ୍ରୀଷ୍ଟଙ୍କ ଠାରେ ଏକ। ନା ନା ବାବା, ମୁଁ ବାହାରେ ବି ବ୍ରାହ୍ମଣ ଥିଲି, ଭିତରେ ବି ବ୍ରାହ୍ମଣ, ମୁଁ ଖାଲି ବ୍ରାହ୍ମଣ ମାନଙ୍କ ସାଙ୍ଗରେ ମିଶିବି। ତା ମାନେ ତୁମେ ଏ ଯାଏ ବାହାରେ ଯୋଉ ଗୋଟା चिकन टंगड़ी था, आप भीतर में भी टंगड़ी बन के बैठे हो। अरे आप खुद को मिटाओ तो परमेश्वर का कलीसिया को ताकत मिलेगा। ନିଜକୁ ଲୁଚାନ୍ତୁ, ନିଜକୁ ହଜାଇ ଦିଅନ୍ତୁ, ପ୍ରଭୁଙ୍କ ପାଇଁ ବୋଲି ନିଜକୁ ବ୍ୟୟ କରନ୍ତୁ, ନିଜର ପୁରାତନ ବିଷୟକୁ ଛାଡ଼ନ୍ତୁ, ତେବେ ଆପଣଙ୍କ ଦ୍ୱାରା ଖ୍ରୀଷ୍ଟଙ୍କ ମଣ୍ଡଳୀ ହୃଷ୍ଟପୁଷ୍ଟ ହେବ ଆଜ୍ଞା। ତେବେ ଆପଣଙ୍କ ଦ୍ୱାରା ମଣ୍ଡଳୀରେ ବଳ ମିଳିବ, ଶକ୍ତି ମିଳିବ। ଜୋରରେ କହିବା ଯୀଶୁ ମସିହ କି। Hallelujah, hallelujah. ନାମର ପରିବର୍ତ୍ତନ ହେବା ଦରକାର, ଜାତିର ପରିବର୍ତ୍ତନ ହେବା ଦରକାର, ଭାଷାର ପରିବର୍ତ୍ତନ ହେବା ଦରକାର, ଉଚ୍ଚ ନୀଚର ପରିବର୍ତ୍ତନ ହେବା ଦରକାର। ଶେଷ ପରିବର୍ତ୍ତନ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ କୌଣସି ଭେଦଭାବ ନ ରହିବା ଦରକାର। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗିର୍ଜା ଘରେ ସ୍ୱାମୀ ମାନଙ୍କୁ ଯେତିକି ଅଧିକାର, ସ୍ତ୍ରୀ ମାନଙ୍କୁ ସେତିକି ଅଧିକାର ରହିବା ଦରକାର। ବାଇବଲ କହୁଅଛି, ମୁଁ କୋଉଠୁ ଅଲଗା ବାଇବଲ ଛପେଇକି ଆଣି ନାହିଁ। ପାଉଲ କହିଲେ ସ୍ତ୍ରୀ ଓ ପୁରୁଷ ମଧ୍ୟରେ ଏକ, ସ୍ତ୍ରୀ ମାନଙ୍କୁ ନୀଚ ଦେଖା ନଯାଉ କି ପୁରୁଷ ମାନଙ୍କୁ ଉଚ୍ଚ ଦେଖା ନଯାଉ, ମାନେ ଉଭୟଙ୍କୁ ଏକା ଭାବରେ ଦେଖାଯାଉ। ତେବେ କେହି କେହି କହିବେ, ଆଜ୍ଞା ସ୍ତ୍ରୀ ଲୋକ ପ୍ରଚାର କରିପାରିବ ନା ନାହିଁ? ୟେସ୍, କରିପାରିବ। ସ୍ତ୍ରୀ ଲୋକ ଭାବବାଣୀ କହିପାରିବ ନା ନାହିଁ? କହିପାରିବ। ସ୍ତ୍ରୀ ଲୋକ ପାଳକ ହେଇପାରିବ ନା ନାହିଁ? ହେଇପାରିବ। ଯେହେତୁ ଈଶ୍ୱରଙ୍କ ମଣ୍ଡଳୀରେ ସ୍ତ୍ରୀ ଓ ପୁରୁଷର କୌଣସି ଭେଦଭାବ ନାହିଁ, ଖାଲି ପୁରୁଷ ମାନେ ହିଁ ନେତୃତ୍ୱ କରିବେ ତାହା ନୁହେଁ, ସ୍ତ୍ରୀ ମାନେ ମଧ୍ୟ କରିପାରିବେ। ଯେହେତୁ ବାଇବଲରେ ଭାବବାଦିନୀ ଦବୋରା, ଭାବବାଦିନୀ ହାନ୍ନା, ଏମାନେ ଦିନେ ଇସ୍ରାଏଲକୁ ରାସ୍ତା ଦେଖାଇଥିଲେ, ଏମାନେ ଇସ୍ରାଏଲକୁ ପଥ ଦେଖାଇଥିଲେ। ଭାବବାଦିନୀ ହୁଲଦା, ଏମାନେ ଇସ୍ରାଏଲକୁ ବହୁତ ସେବା କରିକି ଏମାନେ ଇସ୍ରାଏଲକୁ ସଜାଡ଼ିଥିଲେ। ତାମାନେ ପାଉଲ କହୁଛନ୍ତି, ପାଉଲଙ୍କ ସମୟରେ ସେବକ ମାନେ ପୁରୁଷ ମାନଙ୍କର ଅଭାବ ଥିବାରୁ ପାଉଲ କହିଲେ କେଙ୍କ୍ରୟା ମଣ୍ଡଳୀରେ ସେ ଫୈବିଆକୁ ସ୍ଥାପନ କଲେ ପାଳିକା ଭାବରେ, ଲେଡି ପାଷ୍ଟର ଭାବରେ। ଶୁଣନ୍ତୁ ଭାଇ ଭଉଣୀ ମାନେ, ତାମାନେ ମଣ୍ଡଳୀ ଭିତରେ ସ୍ତ୍ରୀ ବି ଆସନ୍ତୁ, ପୁରୁଷ ବି ଆସନ୍ତୁ, ଏମାନେ ନିଜର ପୁରାତନ ନାଁକୁ ଦେଖାଇବେ ନାହିଁ, ପୁରାତନ ସ୍ଥିତିକୁ କେବେ ହେଲେ ଭାବିବେ ନାହିଁ। ଆମେ ତ ସ୍ତ୍ରୀ ଲୋକ ବାବା, ଆମେ ଗୀତ ଗାଇ ପାରିବୁ ନାହିଁ, ଆମେ ପ୍ରଚାର କରିପାରିବୁ ନାହିଁ, ଆମେ ଆତ୍ମା ଲାଭ କରିପାରିବୁ ନାହିଁ। ଶୁଣନ୍ତୁ ମୋର ଭାଇ ଭଉଣୀ ମାନେ, ସ୍ତ୍ରୀ ଓ ପୁରୁଷର କୌଣସି ପ୍ରଭେଦ ନାହିଁ। ଲୁଦିଆ ନାମ୍ନୀ ସ୍ତ୍ରୀ ଏବଂ ଫୈବିଆ ନାମ୍ନୀ ସ୍ତ୍ରୀ ଏବଂ ୟୁନିକି ଲୁଇସ୍, ଏମାନେ ହେଲେ ବିଶ୍ୱାସୀ ସ୍ତ୍ରୀ ମାନେ, ଯୋଉମାନେ କି ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କଲେ। ହୁଲଦା, ଦବୋରା, ହାନ୍ନା, ଏମାନେ ଭାବବାଦିନୀ ଥିଲେ। ତାମାନେ ସ୍ତ୍ରୀ ଲୋକମାନେ ବହୁତ ବଡ ସେବା କରିପାରନ୍ତି। ମହିଳା ମାନଙ୍କର ବିଶେଷ ସେବା ଅଛି। ତେଣୁ ମଣ୍ଡଳୀ ଭିତରେ ପୁରୁଷମାନଙ୍କୁ ବିଶେଷ ସ୍ଥାନ, ମହିଳାମାନଙ୍କୁ ନ୍ୟୁନ ସ୍ଥାନ ଦିଆ ନଯାଉ। ଏମାନେ ଉଭୟ ଖ୍ରୀଷ୍ଟଙ୍କ ଠାରେ ଏକ ଅଟନ୍ତି। ହାଲେଲୁୟା। କେହି କେହି ତେବେ କହିବେ, ଆଜ୍ଞା ଲେଖା ଅଛି ସ୍ତ୍ରୀ ମାନେ ମଣ୍ଡଳୀରେ ନୀରବ ରହନ୍ତୁ। ହଁ, ଲେଖା ଅଛି। କେଉଁ ସନ୍ଦର୍ଭରେ ଲେଖା ଅଛି? ଯଦି କୌଣସି ଡିସ୍ପ୍ୟୁଟ ଆସେ, ଡିସ୍ପ୍ୟୁଟର ସଲ୍ୟୁସନ ପୁରୁଷମାନେ କରିବେ, ସ୍ତ୍ରୀ ମାନେ ସେ ଜାଗାରେ ନିଜର ବତିଶିକୁ ନ ଦେଖାନ୍ତୁ। ବୋଲୋ ୟେଶୁ ମହାରାଜ କି। ହାଲେଲୁୟା। ତା ମାନେ ଆଜ୍ଞା ବାହାରେ ଆପଣ ଯୀଶୁଙ୍କୁ ଗ୍ରହଣ କରିବା ପୂର୍ବରୁ ଯାହା ବି ଥିଲେ ତାହାକୁ ଭୁଲି ଯାଆନ୍ତୁ ଭିତରେ ଆସିଲା ପରେ। ତା ମାନେ ଭିତରେ ସବୁ କିଛି କି ଆପଣଙ୍କୁ ଜୀର୍ଣ୍ଣ କରିବାକୁ ପଡିବ, ହଜମ କରିବାକୁ ପଡିବ। କିନ୍ତୁ ଯଦି କେହି ବାହାରେ ଯେମିତି ଥିଲା, ବାହାରେ ଭାଷାକୁ ଧରିକି ବସିଥିଲା, ବାହାରେ ନାମକୁ ଧରିକି ବସିଥିଲା, ନିଜର ପୋଜିସନକୁ ଧରିକି ବସିଛି, ନିଜର ଜାତିକୁ ଧରିକି ବସିଛି, ଯୀଶୁଙ୍କ ମଣ୍ଡଳୀ ଭିତରକୁ ଆସିଲା ପରେ ବି ପୁରୁଣା ପୋଜିସନକୁ ଛାଡୁନାହିଁ, ନିଜର ଜାତି ଭାଷାକୁ ଧରି ବସିଛି, ଅଲଗା ଜାତି ସହିତ ମିଳିତ ହେଉନାହିଁ, ଅଲଗା ଭାଷା ସହିତ ମିଳିତ ହେଉନାହିଁ, ଆଉ ନୀଚ ଲୋକ ସହିତ ମିଳିତ ହେଉନାହିଁ, ନିଜକୁ ବଡ ମନେ କରୁଛି, ତା ମାନେ ଖ୍ରୀଷ୍ଟଙ୍କ ଶରୀର ଭିତରେ ଖାଦ୍ୟ ହେଇକି ଆସିଲା ପରେ ମଧ୍ୟ ସେ ନିଜକୁ ଜୀର୍ଣ୍ଣ କରାଉନାହିଁ। ଆଜ୍ଞା ଯଦି ସେ ଜଲ୍ଦି ଜୀର୍ଣ୍ଣ କରିବ ନାହିଁ, 10 ଘଣ୍ଟା ଯାଇ ଗୋଟା ହେଇ ରହିଲେ କଣ ହେବ ଆମର ଅବସ୍ଥା? ପେଟ ବଥା ହେଲାଣି। ଶୁଣନ୍ତୁ, ଆଜି ଅନେକ ଖ୍ରୀଷ୍ଟିଆନ ହେଇକି ଈଶ୍ୱରଙ୍କ ମଣ୍ଡଳୀ ଭିତରେ ଆସିଲା ପରେ ମଧ୍ୟ ନିଜର ପୁରାତନ ପରିଚୟ ସକଳ, ପୁରାତନ ନାମ, ପୁରାତନ ଭାଷା, ପୁରାତନ ଭେଦଭାବ, ଇତ୍ୟାଦିକୁ ସେମାନେ ଛାଡ଼ି ନାହାନ୍ତି। ସେମାନେ ଯେମିତି ଥିଲେ ବିଜାତି ଥିବା ସମୟରେ, ଯୀଶୁଙ୍କୁ ପାଇଲା ପରେ ବି ସେମିତି ଅଛନ୍ତି। ତାମାନେ ଏମାନେ ହଉଛନ୍ତି ଜୀର୍ଣ୍ଣ ନ ହେଇଥିବା ଖାଦ୍ୟ। ଆରେ ଭିତରେ ଆସିଲା ପରେ ଆଜ୍ଞା ସବୁକୁ ହଜାଇ ଦେବାକୁ ପଡିବ। Once you are saved, you must change yourself. ଥରେ ଯଦି ଆପଣ ଖ୍ରୀଷ୍ଟଙ୍କ ମଣ୍ଡଳୀର ମେମ୍ବର ହେଇଗଲେ, ନିଜର ପୁରାତନ ଜୀବନର ସବୁକୁ ଲୁଚେଇବାକୁ ପଡିବ। ହାଲେଲୁୟା। ପ୍ରଭୁଙ୍କ ମହାନାମର ଗୌରବ ହଉ। ଯେଉଁମାନେ ଭିତରେ ଆସିଲା ପରେ ମଧ୍ୟ ପରିବର୍ତ୍ତନ ହେଇନାହାନ୍ତି, ସେମାନେ ହଉଛନ୍ତି ସେଇ ଅଜୀର୍ଣ୍ଣ ଖାଦ୍ୟ ଯାହାକୁ ପ୍ରଭୁ ଉଦ୍ଗାର କରିବାକୁ ଯାଉଛନ୍ତି। ଏଠାରେ ଆଉ ଗୋଟିଏ ବଡ ଗୁରୁତର କଥା ଅଛି ଆଜ୍ଞା। ଆମେ ଖାଦ୍ୟ ଖାଉ ଶରୀରକୁ ହୃଷ୍ଟପୃଷ୍ଟ କରିବା ପାଇଁ। ଆଜିକାଲି ଡାଇଟିସିଆନ୍ସ ମାନଙ୍କର ଯୁଗ ଆସିଯାଇଛି। କେହି କେହି ତ ଏ ଜଙ୍ଗଲକୁ ରକ୍ଷା କରିବା ପାଇଁ ଅଲଗା ଖାଦ୍ୟ ଖାଉଛନ୍ତି। ତଥାପି ଫୁଟବଲ ପଡ଼ିଆର ଅଭାବ ନାହିଁ, ଖୁବ ଖାଉଛନ୍ତି। କେହି କେହି ତ ଫଳ ଖାଉଛନ୍ତି, ଫଳ ଲଗାଉଛନ୍ତି। ଫଳ ଲଗେଇଲେ, ଫଳ ଖାଇଲେ ଏ ବଣ ଜଙ୍ଗଲ ସଂରକ୍ଷଣ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ ବୋଲି କହିଲେ, ଆମର ସାଆନ୍ତ ବାପାର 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 ସାଆନ୍ତ ବାପା ଆଦମ ଅବାଧ୍ୟ ହେଇକି ଯୋଉ ଶରୀରକୁ ନଷ୍ଟ କରିବାର ଯୋଉ ଶ୍ରାପ ପାଇଛି, ସେ ଶରୀର ଯୋଉ ଦିନକୁ ଦିନ କ୍ଷୟ ପାଇବ ବୋଲି ଯୋଉ ପରମେଶ୍ୱର ଦଣ୍ଡ ଦେଇଛନ୍ତି ମଣିଷକୁ, ସେ ଦଣ୍ଡନୀୟ ଶରୀରରେ ଆମେ ଜନ୍ମ ହେଇଛୁ। ତେଣୁ ପିଲାବେଳେ ସମସ୍ତେ କ୍ୟୁଟ ଦେଖାଯାଆନ୍ତି। ସେ ନିଗ୍ରୋ ଛୁଆ ହଉ କି ସେ ଭାରତୀୟ ହଉ କି ସେ ୟୁରୋପୀୟ ହଉ, ସମସ୍ତେ ସୁନ୍ଦର ଦେଖାଯାଆନ୍ତି। 12, 13, 14, 15 ବେଳକୁ ମାଶାअल्लाह क्या लगता है। 17, 18 ବେଳକୁ उसके जैसा कोई नहीं दिखता है। କିନ୍ତୁ 20, 22 ପରେ ଗୋଟିଏ ଗୋଟିଏ ବଣର ଗଛ ପଡ଼ିବାକୁ ଲାଗେ। 30 ବେଳକୁ ବଣ ଜଙ୍ଗଲ ଅଧା ପଦା ହେଇଯାଇଥାଏ। ଆଉ 30 ପରେ 32ର ଫେଡ଼ାଣ ଆରମ୍ଭ ହେଇଯାଏ। 30ରୁ ଗୋଟେ ଗୋଟେ ଫେଡ଼ାଣ ଆରମ୍ଭ ହେଇଯିବ 32ରୁ। ତାପରେ 40 ପରେ ପରେ ଅଣ୍ଟାରୁ ଗୋଟେ ଗୋଟେ ଡ୍ରମ୍ ବାଜିବ, ଠୁକ୍ ଠିକ୍, ଆଣ୍ଠୁରୁ ବାଜିବ। 60 ବେଳକୁ ଆଖି ଆଗରେ ଆଉ ଗୋଟେ ଆଖିଆ ଲାଗିଯାଏ। କାହିଁକି? ଆଖିର ଶକ୍ତି କମି ଯାଉଛି, ଜୀର୍ଣ୍ଣ ହେବାର ଶକ୍ତି କମି ଯାଉଛି, ଦାନ୍ତର ଶକ୍ତି କମି ଯାଉଛି, ଇନ୍ସୁଲିନର ଶକ୍ତି କମି ଯାଉଛି, ସୁଗର ବଢି ଯାଉଛି। ଆମର ଦୋଷ ନାହିଁ, ଏହା ଆମମାନଙ୍କ ପିତୃପୁରୁଷ ଆଦମ ହବାଙ୍କର ଦୋଷ। ସେମାନେ ଫଳ ଖାଇ ଅବାଧ୍ୟ ହେଇକି ଯୋଉ ଦଣ୍ଡନୀୟ ଶରୀର, ନଷ୍ଟ ହେବାର ଶରୀର, ବିନାଶ ହେବାର ଶରୀର ପାଇଲେ, କ୍ଷୟଣୀୟ ଶରୀର ପାଇଲେ, ଆମେ ସେଇ ଶରୀରରେ ଜାତ ହେଇଥିବାରୁ ଆମ ଶରୀର ମଧ୍ୟ ଦିନକୁ ଦିନ କ୍ଷୟ ପାଉଛି। ତେଣୁ ଆପଣ ଫ୍ରୁଟ୍ସ ଖାଆନ୍ତୁ, ଫ୍ରୁଟ୍ସ ମୁଣ୍ଡରେ ଲଗାନ୍ତୁ, ଜଙ୍ଗଲ ସଂରକ୍ଷଣ ନହେବ। ଆପଣ ଯେତେ ଭିଟାମିନ ଖାଆନ୍ତୁ, ଆପଣଙ୍କର ମସିନ 32 ସେ ଦିନେ ନା ଦିନେ ପୋକ ଖାଇବ। ଆପଣ ଯେତେ ବ୍ୟାୟାମ କରନ୍ତୁ, 80 ପରେ ମୁସ୍କିଲ। ଆପଣ ଯେତେ ସାବଧାନରେ ରୁହନ୍ତୁ, ଯେତେ ସାବଧାନରେ ରୁହନ୍ତୁ, କେହି ତ ସେଞ୍ଚୁରୀ ମାରୁନାହାନ୍ତି ଆଜିକାଲି। ସମସ୍ତେ 100 ଭିତରେ ଆଉଟ ହଉଛନ୍ତି, 100 ବର୍ଷ ବୟସ ଭିତରେ। ତାମାନେ ଏତେ ସାବଧାନ ହେଲେ ବି ଆମ ଶରୀର ଦିନକୁ ଦିନ କ୍ଷୟ ପାଉଛି। କାରଣ କଣ? ଯେତେ ଭଲ ଖାଦ୍ୟ ଖାଇଲେ ହେ ଏ ଶରୀର କ୍ଷୟଣୀୟ ଅଟେ, ତାର ପ୍ରଭୁ ସୀମା ରଖିଛନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କଣ କହିବା ପାଇଁ ଚାହୁଁଛି, ଅସ୍ଥିକୁ ବଳବାନ କରିବା ପାଇଁ କ୍ୟାଲସିୟମ ଦରକାର, ମାଂସପେଶୀକୁ ବଳବାନ କରିବା ପାଇଁ ପ୍ରୋଟିନ ଦରକାର, ଆଉ କେଶ ଚର୍ମକୁ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ କରିବା ପାଇଁ ମିନେରାଲ୍ସ ଦରକାର, ମଲ୍ଟିଭିଟାମିନ ଦରକାର, ଆଣ୍ଟିଅକ୍ସିଡେଣ୍ଟସ ଦରକାର, ଇତ୍ୟାଦି ଆବଶ୍ୟକ ପଡେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଜଣେ ଲୋକ ଯଦି କୌଣସି ଭିଟାମିନ ଖାଇବ ନାହିଁ, ତା ମାନେ ତା ଶରୀର ଯଦି ଖାଲି ଭାତ ଗିଳିଲା ଆଉ ପେଟ ଭର୍ତ୍ତି କରି ଖାଲି ମାଂସ ଖାଇଲା, ତା ମାନେ ବାକି ଭିଟାମିନ ତାକୁ ମିଳିବ ନାହିଁ, ବାକି ଅଙ୍ଗ ପ୍ରତ୍ୟଙ୍ଗ ମରୁଭୂମି ପରି ଦେଖାଯିବ, କିନ୍ତୁ ପେଟ ବଢିବ, ଆହୁରି ଭୂଗୋଳ ବିଗିଡ଼ିବ।
ଯାହାକି ଯାହାର ଜୀବନ୍ତ ଉଦାହରଣ ସବୁ ଆମେ ଏଠାରେ ଦର୍ଶକ ହେଇଛୁ। ଆମର ଭୂଗୋଳ ଗୁଡାକ ବିଗିଡ଼ିଛି କାହିଁକି? ତୁଣ୍ଡ ସ୍ୱାଦରେ ଯୋଉ ପ୍ରକାର ଗିଳୁଛୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କାହିଁକି ଏ ଉଦାହରଣ ଦେଲି ମାନେ ମଣ୍ଡଳୀ ପାଇଁ ସବୁ ପ୍ରକାରର ଖାଦ୍ୟକୁ ଦରକାର। ମଣ୍ଡଳୀରେ ପ୍ରେରିତ ବି ରହିବା ଦରକାର, ଭାବବାଦୀ ବି ରହିବା ଦରକାର ଖାଦ୍ୟ ଭାବରେ। ମଣ୍ଡଳୀ ଭିତରେ ଶିକ୍ଷକ ରହିବା ଦରକାର, ମଣ୍ଡଳୀ ଭିତରେ ପାଳକ ରହିବା ଦରକାର, ମଣ୍ଡଳୀ ଭିତରେ ପ୍ରଚାରକ ରହିବା ଦରକାର, ମଣ୍ଡଳୀ ଭିତରେ ଭଲ ଡିକନ ମାନେ ରହିବା ଦରକାର, ମଣ୍ଡଳୀ ଭିତରେ ବିଶ୍ୱାସୀ ମାନେ ଭଲ ରହିବା ଦରକାର। ଏ ସମସ୍ତେ ଆପଣାକୁ ଖ୍ରୀଷ୍ଟଙ୍କ ଠାରେ ଏକ ଭାବିବା ଦରକାର। କେହି ବଡ ନ ଭାବୁ, କେହି ଛୋଟ ନ ଭାବୁ। ନିଜର ସବୁ ପରିଶ୍ରମ କରି ମଣ୍ଡଳୀକୁ ଏମାନେ ବଳବାନ କରିବା ଦରକାର। ତା ମାନେ ଆଜ୍ଞା, ମଣ୍ଡଳୀ ମଧ୍ୟରେ ସମସ୍ତେ କି ଆରୋଗ୍ୟ କରିବେ, ସମସ୍ତେ କି ଭାବବାଣୀ କହିବେ, ସମସ୍ତେ କି ପରଭାଷା କହିବେ। ତା ମାନେ ପ୍ରଭୁ କାହାରି କାହାରିକୁ କିଛି କିଛି ଦାନ ଦେଇଛନ୍ତି। ତା ମାନେ ସମସ୍ତେ ମିଳିତ ଭାବରେ ମଲ୍ଟି ଭିଟାମିନ ଯେମିତି ପୁରା ଦେହକୁ ଫିଟ୍ ରଖେ, ତା ମାନେ ସମସ୍ତ ପ୍ରକାର ବିଶ୍ୱାସୀ ମାନଙ୍କର, ସେବକ ମାନଙ୍କର ମିନିଷ୍ଟ୍ରି ଈଶ୍ୱରଙ୍କ ମଣ୍ଡଳୀକୁ ହୃଷ୍ଟ ପୃଷ୍ଟ, ସିଦ୍ଧ, ନିର୍ଦ୍ଦୋଷ, ନିଷ୍କଳଙ୍କ କରିକି ରଖେ। बोलो यीशु मसीह की हालेलुया। आप कैसा खाना हो, प्रभु को ताकत मिल रहा है या प्रभु का शरीर को बीमार कर रहे हो? मेरा परमेश्वर से प्रार्थना है कि हे प्रभु, मुझे ऐसा खाना बनाओ कि उड़ीसा का चर्च के लिए मैं ताकत बन जाऊं। ମୋହର ପ୍ରଭୁଙ୍କ ଠାରେ ପ୍ରାର୍ଥନା, ହେଇପାରେ ମୁଁ କ୍ୱାଲିଫାଇଡ ହେଇନପାରେ, ହେଇପାରେ ମୁଁ ଏତେ ଟ୍ୟାଲେଣ୍ଟେଡ ହେଇନପାରେ, ହେଇପାରେ ମୋ ପାଖରେ ବଳ ନାହିଁ, ଜ୍ଞାନ ନାହିଁ, ବୁଦ୍ଧି ନାହିଁ, କିନ୍ତୁ ମୋହର ପ୍ରାର୍ଥନା, ପ୍ରଭୁ ତୁମର ମଣ୍ଡଳୀ ପାଇଁ, ଓଡ଼ିଶାର ମଣ୍ଡଳୀ ପାଇଁ, ଭାରତର ମଣ୍ଡଳୀ ପାଇଁ ମତେ ଗୋଟିଏ ଏମିତି ଖାଦ୍ୟ କର ପ୍ରଭୁ, ଯାହାକି ମଣ୍ଡଳୀ ଗ୍ରହଣ କରିବା ଦ୍ୱାରା ତୁମ ଶରୀର ପାଇଁ ବଳ ଯୋଗାଇବାର ବ୍ୟକ୍ତି ମୁଁ ହେବାକୁ ଚାହେଁ, ଶରୀରକୁ ପରିଷ୍କାର କରିବାର ବ୍ୟକ୍ତି ମୁଁ ହେବା ପାଇଁ ଚାହେଁ। ଆଜ୍ଞା, ଆଜିକାଲି ଯୁଗରେ ଝିଅ ପିଲାମାନେ କଣ କଣ ନ ଖାଆନ୍ତି ନିଜକୁ ସୌନ୍ଦର୍ଯ୍ୟବାନ କରିବା ପାଇଁ। କେହି ଜଣେ ତ ନିମ୍ବ ପିଉଛି, ଆଉ କେହି ଜଣେ ତ କଲରା ଖାଉଛି, କେହି ଜଣେ ତ ନ जाने क्या क्या नहीं पीता है। मैं बोलना चाहता हूं, हे परमेश्वर, तेरा कलीसिया भी एक शरीर है जिसमें आज बहुत सारा दाग लगा हुआ है, बदनामी का दाग लगा हुआ है। मसीह लोग ऐसा होते हैं, मसीह लोग चोर होते हैं, मसीह लोग डकैत होते हैं, मसीह लोग लुटेरे होते हैं। ये बदनाम को सुधारने के लिए, तेरे शरीर को प्यूरिफाई करने के लिए, उसको प्रभु जी सुधारने के लिए मुझे एक ऐसा खाना बना दो कि मैं जब चर्च के भीतर प्रचार करूं, लोगों का भीतर का जिंदगी साफ हो जाना चाहिए। मेरे प्रभु के लोगों, आप भी एक ऐसा खाना हो जिसको प्रभु ने अंदर लिया है, ताकि आप चर्च के लिए ताकत बन जाओ, चर्च के लिए एक बल का कारण बन जाओ। ये है खाने का जरूरत। ପ୍ରଭୁଙ୍କ ଶରୀର ରୂପ ମଣ୍ଡଳୀ ପାଇଁ ପରମେଶ୍ୱର ଭୋଜନ ଭାବରେ ପ୍ରତ୍ୟେକ ବିଶ୍ୱାସୀକୁ, ପାଳକକୁ ସେ ଭୋଜନ ଭାବରେ ଗ୍ରହଣ କରିଛନ୍ତି। ଜଣେ ବିଶ୍ୱାସୀ ମଣ୍ଡଳୀକୁ ଆସିଲା ମାନେ ସେ ମଣ୍ଡଳୀ ପାଇଁ ଉଦ୍ଦୀପନାର କାରଣ ହେବା ଦରକାର। ହାଲେଲୁୟା। କିଛି କିଛି ଖାଦ୍ୟ ଖାଇଲେ କି ବଳ ଆସେ। ପ୍ରଭୁ ମଧ୍ୟ ଦେଖନ୍ତି, ଅମୁକ ବିଶ୍ୱାସୀ ଆସିବା ଦ୍ୱାରା ବାହ, ମୋର ଶରୀର ବଳବାନ ହେଇଗଲା। ତାମାନେ କେହି କେହି ମଣ୍ଡଳୀକୁ ଏକ୍ସଟ୍ରା ପାୱାର ଯୋଗାନ୍ତି। ଭଲ ୱାର୍ସିପର ମଣ୍ଡଳୀକୁ ରିଭାଇଭ କରେ। ତାମାନେ ସେ ଗୋଟିଏ ଏମିତି ଖାଦ୍ୟ, ସେ ମଣ୍ଡଳୀକୁ ବଳ ଯୋଗାଉଛି। ଭଲ ଗୋଟିଏ ପ୍ରାର୍ଥନାକାରୀ ଭଉଣୀ ସେ ମଣ୍ଡଳୀକୁ ଷ୍ଟ୍ରେନ୍ଥ ଯୋଗାଏ। ତାର ପ୍ରାର୍ଥନା ଦ୍ୱାରା ଅନେକ ଲୋକ ସୁସ୍ଥ ହୁଅନ୍ତି। ତାମାନେ ସେ ମଣ୍ଡଳୀକୁ ଭିତରୁ ପରିଷ୍କାର କରୁଛି, ସୁସ୍ଥ କରୁଛି। ମୋର ଭାଇ ଭଉଣୀ ମାନେ, ଭଲ ଗୋଟିଏ ଦାନ ଦେବା ଲୋକ ସେ ମଣ୍ଡଳୀକୁ ଦାନ ଦେବା ଦ୍ୱାରା ମଣ୍ଡଳୀ ତାହାର ଦାନ ଦ୍ୱାରା ଅନେକ କାମ କରିପାରୁଛି। ତା ମାନେ ଭଲ ଦାନ ଦେବା ବିଶ୍ୱାସୀ ଗୋଟିଏ ଏମିତି ଖାଦ୍ୟ ଯେ ମଣ୍ଡଳୀକୁ ଦୁର୍ବଳ କରୁନାହିଁ, ବରଂ ସେ ମଣ୍ଡଳୀକୁ ସେ ବଳବାନ କରୁଛି।
କିନ୍ତୁ ଆହୁରି କେତେକ ଲୋକ ଅଛନ୍ତି, ନିଜର ପୁରାତନ ନାମ, ଫେମ୍, ନେମ୍, ପଲିଟିକାଲ ପାୱାରକୁ ଆଣିକି ମଣ୍ଡଳୀ ଭିତରେ ଦଳ ଭେଦ କରି, ମତଭେଦ କରି, ରାଜନୀତି କରି, ପଲିଟିକ୍ସ କରି, ପାଳକ ବିରୁଦ୍ଧରେ ଠିଆ ହେଇ ମଣ୍ଡଳୀ ଲୋକମାନଙ୍କୁ ହନ୍ତ ସନ୍ତ କରି, ରାଜନୀତି କରି ମଣ୍ଡଳୀକୁ ଦୁଇ ଭାଗ ତିନି ଭାଗ କରିଦିଅନ୍ତି। ତା ମାନେ ଆଜ୍ଞା ଏମାନେ ଏତେ ବିଷଧର ଭୋଜନ, ଏମାନଙ୍କ ଦ୍ୱାରା ଖ୍ରୀଷ୍ଟଙ୍କ ମଣ୍ଡଳୀ ନିଷ୍ଠା ପାଉନାହିଁ, ଦୁର୍ବଳ ହେଇଯାଉଛି। ଏଣୁ ଏପରି ଲୋକମାନଙ୍କ ବିଷୟରେ ପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ ବେଶୀ ସହ କରିପାରୁନୁ, ବିଷାକ୍ତ ଖାଦ୍ୟ ଖାଇଦେଲୁ ଆମେ, ତା ମାନେ ବିଷ ହେଇଗଲା ଭିତରେ, ଜୀର୍ଣ୍ଣ ହେଉନାହିଁ। ତୁମେ ଆପଣାକୁ ଈଶ୍ୱରଙ୍କ ଶରୀର ପାଇଁ ମଙ୍ଗଳ କାମ କରୁନାହ, ନିଷ୍ଠାର କାମ କରୁନାହ, ତା ମାନେ ଭିତରେ ଯାଇକି ବିଷାକ୍ତ ଖାଦ୍ୟ ଆଜ୍ଞା ଅଜୀର୍ଣ୍ଣ ହେଇଗଲା। ଆଜ୍ଞା ରକ୍ଷା ପାଇବାର ଉପାୟ କଣ? ଖାଦ୍ୟ ଯଦି ବିଷଧର ହେଇଯାଇଛି, ଟିକେ ମତେ ଉତ୍ତର ଦିଅନ୍ତୁ। ଶୋଇବା ଲୋକ କୁହନ୍ତୁ ହାଲେଲୁୟା। ଖାଦ୍ୟ ଯଦି ବିଷଧର ହେଇଗଲା, କଣ ଉପାୟ ଆଜ୍ଞା? ତାର ଗୋଟିଏ ଉପାୟ, ସେ ଯେକୌଣସି ଭାବରେ ବାହାରେ ଆସିଯାଅ, ନହେଲେ ଶରୀର ନଷ୍ଟ ହେବ। ଦିନେ ଗୋଟିଏ ଭଉଣୀ ତାର ଝିଅକୁ ରଙ୍ଗ ଔଷଧ ଖୁଆଇଦେଲେ, 4 ବର୍ଷର ଝିଅକୁ ବଡ ବଡ ଆଣ୍ଟିବାୟୋଟିକ, ବଡ ବଡ ଔଷଧ ଖୁଆଇଦେଲେ। ସେ ଆଉ କାହାକୁ ଖୁଆଇବାର ଥିଲା, ସେ ଜାଣିନାହାନ୍ତି, ସେ ଏଇଟା ବୋଧେ କହିଛନ୍ତି ବୋଲି ସେଇଟା ଖୁଆଇଦେଲେ। ମୁଁ ପହଞ୍ଚିଲି, कौन सा दवाई खिलाया? बोला ये बोला। मैंने बोला क्या ये तो मर जाएगा बच्चा, क्योंकि ये 5000 पावर का है, सॉरी 500 पावर का है, और छोटा बच्चा को होम्योपैथी आता है, तुमने ये क्या खिला दिया? मैंने तुरंत डॉक्टर को पूछा क्या करे। डॉक्टर ने बोला उसको नमक पानी पिला, वो उल्टी कर देगा तो सारा दवाई बाहर आ जाएगा। बेटा को बोला, बच्चे को बोला, सुनो नमक पानी पियो। नमक पानी तुरंत पिया, सारा का सारा खाना, गोटा का गोटा दवाई बाहर आ गया। मैं आपसे कहना चाहूंगा, परमेश्वर भी आज बोल रहा है, चर्च के अंदर कुछ जहरीले लोग घुस गए हैं, मैं उसको वार्निंग देता हूं, हजम हो जाओ, जहरीले आदत को छोड़ो, वरना मैं तुम्हें अपने मुंह से निगलने पर हूं, उगलने पर हूं। सावधान। If you are not adding benefit to the body of Christ, why God will tolerate you? If you are a headache, if you are a painful, ଆପଣ ଯଦି ଈଶ୍ୱରଙ୍କ ମଣ୍ଡଳୀ ପାଇଁ ବେଦନାଦାୟକ, how long God will tolerate? ଯଦି ଆପଣଙ୍କ ଦ୍ୱାରା ମଣ୍ଡଳୀରେ ବିଶୃଙ୍ଖଳା ହେଉଛି, ମଣ୍ଡଳୀରେ ଅଶାନ୍ତି ହେଉଛି, ମଣ୍ଡଳୀରେ ସମସ୍ୟା ସୃଷ୍ଟି ହେଉଛି, ତାମାନେ ଆପଣ ସେ ଅଜୀର୍ଣ୍ଣ ଖାଦ୍ୟ ଯାହାକୁ ପ୍ରଭୁ ଉଦ୍ଗାର କରିବା ପାଇଁ ଚାହୁଁଛନ୍ତି। ଆଜ୍ଞା ଲାଇଫରେ ଆମ ସମସ୍ତଙ୍କୁ ଥରେ ନା ଥରେ ତ ଅଜୀର୍ଣ୍ଣ ହେଇଥିବ, ଆପଣମାନଙ୍କର ଅନୁଭବ ନିଶ୍ଚୟ ଥିବ। ମୋର ତ ବହୁତ ଅନୁଭବ ଅଛି, କାହିଁକି ବିଶ୍ୱାସୀ ମାନେ ଯୋଉ ପ୍ରକାର ପ୍ରେମରେ ଖୁଆଇକି ମାରିବାର ପ୍ଲାନ୍ କରିଥାନ୍ତି ଆମକୁ, ସକାଳେ ବି ମାଂସ ଦେବେ, ଦିନ ବେଳେ ବି ମାଂସ ଦେବେ, ରାତିରେ ଆମକୁ ପାଉଁଶ ହେବା ପାଇଁ ଛାଡ଼ିଦେବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଖାଇ ଖାଇ ଆମର ଭୂଗୋଳ ବିଗାଡୁଛନ୍ତି ଏମାନେ। ମୋର ବହୁତ ଅନୁଭବ ଅଛି। ପ୍ରଭୁଙ୍କ ମହାନାମର ଗୌରବ ହଉ। ଆଜ୍ଞା ଯଦି ସୀମାର ବାହାରେ ଖାଇଦେଲୁ ଆଉ ଯଦି ଉଲ୍ଟା ପାଲ୍ଟା ଖାଇଦେଲୁ, ତା ମାନେ ଭିତର ସିଷ୍ଟମ ସପୋର୍ଟ କରେ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି କାହାରିକୁ ଅଜୀର୍ଣ୍ଣ ହେଇଗଲା, କାହାରିକୁ ଯଦି ଜୀର୍ଣ୍ଣ ହେଉନାହିଁ, ଆଜ୍ଞା ଅଜୀର୍ଣ୍ଣ ଖାଦ୍ୟ ପେଟରେ ଥିଲାବେଳେ ସେ ମଣିଷକୁ ନିଦ ଆସିବ ନାହିଁ କି ବିଶ୍ରାମ ମିଳିବ ନାହିଁ, ମସ୍ତିଷ୍କ କାମ କରିବ ନାହିଁ, ସେ ଶାନ୍ତିରେ ରହିପାରିବ ନାହିଁ, ସେ କାହାରିକୁ ଭଲରେ କଥା କହିପାରିବ ନାହିଁ, ସେ ଠିକରେ ବସି ପାରିବ ନାହିଁ, ସେ ଠିକରେ କୋଉ କାମରେ ଧ୍ୟାନ ଦେଇପାରିବ ନାହିଁ। ଠିକ ସେହିପରି ଯେଉଁମାନଙ୍କୁ ପରମେଶ୍ୱର ମଣ୍ଡଳୀ ଭିତରେ ନେଲେ ଆଉ ସେମାନେ ମଣ୍ଡଳୀର ଲାଭର କାରଣ ହେଉନାହାନ୍ତି, ସେମାନେ ମଣ୍ଡଳୀ ମଧ୍ୟରେ ବିଷଧର କାର୍ଯ୍ୟ କରୁଛନ୍ତି, ମଣ୍ଡଳୀ ମଧ୍ୟରେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ସେମାନଙ୍କୁ ପ୍ରଭୁ ୱାର୍ଣ୍ଣିଂ ଦଉଛନ୍ତି, ବେଟେ ପରିବର୍ତ୍ତନ ହୋ ଯାଅ, ମନ ପରିବର୍ତ୍ତନ କର, ନହେଲେ ଆମ୍ଭେ ତୁମକୁ ଆପଣା ମୁଖରୁ ଉଦ୍ଗାର କରିବୁ। ଆଜ୍ଞା ଯାହାର ଅଜୀର୍ଣ୍ଣ ହେଇଥିବ, ୟା ତ ମେଡିସିନ ଖାଇକି ତାକୁ ପାୱାର ବୁଷ୍ଟର ଦେଇକି ଜିରାଇ ଦିଅ, ନହେଲେ ବାନ୍ତି କରି ତାକୁ ବାହାର କରିଦିଅ। ଆଜିର ମଣ୍ଡଳୀ ପାଇଁ ପ୍ରଭୁଙ୍କର ଏହି ୱାର୍ଣ୍ଣିଂ। ତା ମାନେ ଅନେକ ଆମେ ପରିବର୍ତ୍ତନ ହେଇନାହୁଁ, କିଛି ଖାଦ୍ୟ ଖାଇଲୁ ଜୀର୍ଣ୍ଣ ହେଲା ନାହିଁ, ସେ ଖାଦ୍ୟ ଖାଇକି ଲାଭ କଣ?
ପ୍ରଭୁ ଆପଣଙ୍କୁ, ଆପଣ ଛୋଟରୁ ଛୋଟ ବ୍ୟକ୍ତି ହୁଅନ୍ତୁ, ଶୁଣନ୍ତୁ, କୁନି ବିଶ୍ୱାସୀ, ଛୋଟ ପିଲା ହେଉ, ଯୁବା ହଉ, ଟିନ୍ ଏଜର ହଉ କିମ୍ବା ଓଲ୍ଡ ଏଜ୍ ହଉ, ଯେ କେହି, ୱାନ୍ସ you are saved, ଥରେ ଯଦି ଆପଣ ପରିତ୍ରାଣ ପାଇଲେ, ପ୍ରଭୁଙ୍କର ଗୋଟିଏ ଆଶା ମନେ ରଖନ୍ତୁ ଆଜ୍ଞା। ଆମେ ଯେମିତି ଡାଇନିଂ ଟେବୁଲରେ ବସିଥିବା, ଭୋକ ଲାଗୁଥିବ ଆଉ ଆଖି ଅନ୍ଧାର ହେଉଥିବ ଭୋକ ସକାଶୁ, ଆଉ ଦୁର୍ବଳ ଲାଗୁଥିବ, ସେତେବେଳକୁ ଭଲ ଖାସି ମାଂସ ରଖି ଦିଆଗଲା, ଦେଶୀ କୁକୁଡ଼ା ଝୋଳ ରଖି ଦିଆଗଲା, ଆଉ ଚିକେନ ବିରିୟାନୀ ରଖି ଦିଆଗଲା, ବା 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 ବା, ସେ ସମୟରେ ଯୋଉ ପ୍ରକାର ମସିନ ଚାଲିବ, ଜେସିବି ମସିନ ଫେଲ ହେଇଯିବ। ଏମିତି ଭାବରେ ଆମେ ଖାଉ। କାହିଁକି? ଦେହ ଦୁର୍ବଳ ହେଲାଣି, ଦେହ ଆମର ରୁଗ୍ଣ ହେଲାଣି, ଖାଦ୍ୟ ଦରକାର। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟଙ୍କ ମଣ୍ଡଳୀ ଆଜି ଦୁର୍ବଳ ଅବସ୍ଥାରେ ପରମେଶ୍ୱର ଖୋଜୁଛନ୍ତି କିଏ ତ ପୃଷ୍ଟି ସାର ଖାଦ୍ୟ ଭାବରେ ମଣ୍ଡଳୀର ମେମ୍ବର ହେଉ, ଯାହା ଦ୍ୱାରା କି ମଣ୍ଡଳୀ ଦିନକୁ ଦିନ ବଳବାନ ହେବ। ଆଜିର ଯୁବାପିଢି ଗିର୍ଜାରେ ଆସନ୍ତି ନାହିଁ। ପରମେଶ୍ୱର ଖୋଜୁଛନ୍ତି କିଏ ଜଣେ ତ ଏମିତି ଖାଦ୍ୟ ହେଇକି ଆସୁ କି ମୋ ମଣ୍ଡଳୀର ଦୁର୍ବଳତାକୁ ସେ ଦୂର କରିବ। ଏମିତି ଗୋଟିଏ ଖାଦ୍ୟ ହେଇକି ଆସୁ। ଦୁଃଖର କଥା, ଖାଲି ବିଷ ଭର୍ତ୍ତି ହେଇଛି ଭିତରେ, ଉତ୍ତମ ଖାଦ୍ୟର ଅଭାବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ସେପରି ଲୋକମାନଙ୍କୁ କହୁଛନ୍ତି, ଆମେ ତମକୁ ଉଦ୍ଗାର କରିବାକୁ ଯାଉଅଛୁ। ପ୍ରଭୁଙ୍କ ମହାନାମର ଗୌରବ ହେଉ। ପରମେଶ୍ୱର ଥରେ ଯଦି ଉଦ୍ଗାର କରିଦେବେ, ଏହା ଥିଲା ଖାଦ୍ୟ ସମ୍ବନ୍ଧୀୟ କଥା। ବୋଲ ୟେଶୁ ମସିହ କି ହାଲେଲୁୟା। କେମିତି ଖାଦ୍ୟ ପ୍ରଭୁ ଗ୍ରହଣ କରନ୍ତି, ଆଉ ସେ ଖାଦ୍ୟ କିଏ? ଖାଲି ଖାଦ୍ୟ ନାହିଁ, ପ୍ରଭୁଙ୍କର ପାନ ମଧ୍ୟ, ତୃଷା ମଧ୍ୟ। ସେ କ୍ରୁଶରେ କହିଲେ, ମତେ ତୃଷା ଲାଗୁଅଛି। କଣ ତାଙ୍କର ଜଳ, କଣ ତାଙ୍କର ପାନୀୟ ଦ୍ରବ୍ୟ? ସେ କହିଲେ, ମୁଁ ଖାଇସାରିଅଛି। କଣ ତାଙ୍କର ଖାଦ୍ୟ? ଖାଦ୍ୟକୁ ଆମେ ଦେଖିଲୁ। ପ୍ରଭୁଙ୍କ ମହାନାମର ଗୌରବ ହଉ। ଏବେ ଖାଦ୍ୟ ହେଇଗଲୁ ତ ଠିକ ଅଛି, କିନ୍ତୁ କେହି କେହି ଖାଆନ୍ତି ନାହିଁ, ଫୋପାଡ଼ି ବି ଦିଅନ୍ତି। ପରମେଶ୍ୱର ମଧ୍ୟ ସବୁ ଖାଦ୍ୟକୁ ଭିତରେ ନେଇନାହାନ୍ତି। ସେ ଜାଣନ୍ତି କାହାକୁ ନେଲେ ଲାଭ ହେବ। Hallelujah, Praise the Lord. ଯାହାକୁ ସେ ନିଅନ୍ତି, ବହୁତ ଆଶାର ସହିତ ନିଅନ୍ତି। ଏବେ ମୁଁ ଆପଣଙ୍କୁ କହିବି, ଡାଇନିଂ ଟେବୁଲରୁ ପ୍ରଭୁଙ୍କ ଭିତରକୁ ଜଣେ କେତେବେଳେ ଯାଏ? ତିନି ଗୋଟି ଅନୁଭବ ଦ୍ୱାରା ଯାଏ। ଜଣେ ବ୍ୟକ୍ତି ଈଶ୍ୱରଙ୍କ ପାଇଁ ଖାଦ୍ୟ ହେଲା, କେଉଁ ଅନୁଭବ ଦ୍ୱାରା ସେ ଭିତରେ ଯାଏ? ବୋଲ ୟେଶୁ ମସିହ କି ହାଲେଲୁୟା। ଯେହେତୁ।